ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
କାଲି ଗତ ଥର ଆମେ ଯେଉଁ କାରିକାଟି ସମ୍ପର୍କରେ ଆଲୋଚନା କରିଥିଲେ, କାରିକା 40, ଇତିହାସର ଚାରି ଗୋଟି ଅତ୍ୟନ୍ତ ମହତ୍ ଘଟଣା ହେଲେ ଟ୍ରୟ ଅବରୋଧ, ଖ୍ରୀଷ୍ଟଙ୍କ ଜୀବନ ଓ କ୍ରୁଶାରୋହଣ, ବୃନ୍ଦାବନରେ ଶ୍ରୀକୃଷ୍ଣଙ୍କ ନିର୍ବାସନ ଏବଂ କୁରୁକ୍ଷେତ୍ର ରଣାଙ୍ଗନରେ ଶ୍ରୀକୃଷ୍ଣ ଅର୍ଜୁନ ସଂଳାପ। ଟ୍ରୟ ଅବରୋଧ ଗ୍ରୀକ୍ ସଭ୍ୟତା ସୃଷ୍ଟି କଲା, ଯାହାଫଳରେ ଗ୍ରୀକ୍ ଲୋକମାନେ ଏକଜୁଟ ହୋଇପାରିଲେ। ଗ୍ରୀକ୍ ଏକତ୍ରୀକରଣ ତାର ଜାତିଗତ ଏବଂ ରାଷ୍ଟ୍ରଗତ। ବୃନ୍ଦାବନରେ ଶ୍ରୀକୃଷ୍ଣଙ୍କ ନିର୍ବାସନ ସୃଷ୍ଟି କଲା ଭକ୍ତି ଧର୍ମ, କାରଣ ପୂର୍ବରୁ ଥିଲା କେବଳ ଧ୍ୟାନ ଓ ପୂଜା ଅର୍ଚ୍ଚନା ବିଧି। କ୍ରୁଶାରୋହିତ ଖ୍ରୀଷ୍ଟ ୟୁରୋପକୁ ମାନବିକତା ବୋଧ ପ୍ରଦାନ କଲେ। କୁରୁକ୍ଷେତ୍ର ସଂଳାପ ମଣିଷକୁ ଦିନେ ମୁକ୍ତି ଦେବ। ଅଥଚ କୁହାଯାଏ ଏହି ଚାରି ଘଟଣାରୁ କୌଣସି ଗୋଟାଏ ମଧ୍ୟ ଘଟିନାହିଁ। ଏ ବିଷୟରେ ଆମେ ସବିଶେଷ ଆଲୋଚନା କରିଥିଲେ। ତାର ଏକ ଆନୁଷଙ୍ଗିକ କାରିକା ଥିଲା କାରିକା number 41। They say that the Gospel were forgeries and Krishna a creation of the poets. Thank God then for the forgeries and bow down before the inventors. କୁହାଯାଏ ଯୀଶୁଙ୍କ ବାଣୀ କପୋଳ କଳ୍ପିତ ଏବଂ କୃଷ୍ଣ କବିମାନସର ସୃଷ୍ଟି ମାତ୍ର। ତାହେଲେ ମିଥ୍ୟା ନିମନ୍ତେ ଈଶ୍ୱରଙ୍କୁ ଧନ୍ୟବାଦ ଏବଂ ଏହାର ଉଦ୍ଭାବକମାନଙ୍କୁ ନମସ୍କାର। ଏଭଳି ଏକ ଉଚ୍ଚ ଚେତନାରୁ, ଉଚ୍ଚତର ଚେତନାରୁ ଶ୍ରୀଅରବିନ୍ଦ ଏ କାରିକା ଗୁଡ଼ିକ ରଚନା କରିଥାନ୍ତି। ସେଥିରେ ବେଳେବେଳେ ଆମର ବୁଦ୍ଧିର ତ ଉର୍ଦ୍ଧ୍ୱସ୍ଥ ଏବଂ ବେଳେବେଳେ ମଧ୍ୟ ଶ୍ରୀଅରବିନ୍ଦ ତାଙ୍କର ବ୍ୟଙ୍ଗ ମଧ୍ୟ ପ୍ରକାଶ କରିଥାନ୍ତି। ଏବଂ ଏ କାରିକା 40ରେ କୃଷ୍ଣଙ୍କ ସମ୍ପର୍କରେ ଦୁଇଟି କଥା ଥିଲା ଘଟଣା, ଯୀଶୁଙ୍କ ସମ୍ପର୍କରେ ଗୋଟିଏ ଏବଂ ଗ୍ରୀକ୍ ଲୋକମାନଙ୍କ ସମ୍ପର୍କରେ ଥିଲା, ଚାରୋଟି ଥିଲା। ସେଥିରୁ ମୁଖ୍ୟତଃ କୃଷ୍ଣଙ୍କ ଉପରେ ଯେଉଁ ଦୁଇଟି କଥା ଥିଲା, ଐତିହାସିକ ଘଟଣା, ମୁଖ୍ୟ ଘଟଣା। କେତେକ କୁହନ୍ତି ଯେ, କେତେକ ସ୍କଲାର, କେତେକ ଗବେଷକ କୁହନ୍ତି, ଆଧୁନିକ ଗବେଷକ ବୁଦ୍ଧି ଦ୍ୱାରା ପରିଚାଳିତ ହେଉଥିବା ଏବଂ ଅହମ ଦୃଷ୍ଟି ଦ୍ୱାରା ପରିଚାଳିତ ହେଉଥିବା ଗବେଷକମାନେ କେତେକ କୁହନ୍ତି ଯେ ଏଗୁଡ଼ାକ ସବୁ ହେଉଛି କପୋଳ କଳ୍ପିତ ଏବଂ କୃଷ୍ଣ କବିମାନସର ସୃଷ୍ଟି। ଏବଂ ଶ୍ରୀ ଅରବିନ୍ଦ ଏଠି ବ୍ୟଙ୍ଗ ପ୍ରକାଶ କରି କହୁଛନ୍ତି, ଧନ୍ୟ ହେ, ଏ ମିଥ୍ୟା ନିମନ୍ତେ ଈଶ୍ୱରଙ୍କୁ ଧନ୍ୟବାଦ ଏବଂ ଏହାର ଉଦ୍ଭାବକ ଯେଉଁମାନେ ଏସବୁ ମତ ପ୍ରଦାନ କରିଛନ୍ତି ତାଙ୍କୁ ନମସ୍କାର। ଏଇଟା ହେଉଛି ଶ୍ରୀ ଅରବିନ୍ଦଙ୍କର ବ୍ୟଙ୍ଗୋକ୍ତି। ଆଉ ଏ କଥାର ବିଶେଷ ଆଲୋଚନା ଅନାବଶ୍ୟକ। ଆଜି ଯେଉଁ ପରବର୍ତ୍ତୀ କାରିକା ଦୁଇଟି ରହିଛି, ମୁଖ୍ୟ କାରିକା, କାରିକା ନମ୍ବର 42। If God assigns to me my place in hell, I do not know why I should aspire to heaven. He knows best what is for my welfare. ଆମେ ଯେତେ ୟାର ଓଡ଼ିଆ ଅନୁବାଦଟି ପଢ଼ୁଛେ। ଭଗବାନ ଯଦି ମୋ ପାଇଁ ନର୍କରେ ସ୍ଥାନ ନିର୍ଦ୍ଦିଷ୍ଟ କରିବେ, ତେବେ ମୁଁ ସ୍ୱର୍ଗ ପାଇଁ କାହିଁକି ବା ମନ ବଳାଇବି ଜାଣେ ନା। ମୋର କଲ୍ୟାଣ ପାଇଁ ଯାହା ଲୋଡ଼ା ତାହା ସବୁଠୁ ଉତ୍ତମ ଭାବରେ ତାଙ୍କୁ ହିଁ ଜଣା। ଏଭଳି କାରିକା ଗୁଡ଼ିକ ରଚନା ହୋଇଛି ଏଭଳି ଗୋଟେ ଉଚ୍ଚତର ଚେତନାରୁ, ତାକୁ ଶୁଣିଲେ ହଠାତ୍ ସାଧାରଣ ମଣିଷର ବୁଦ୍ଧି ଚକର ଖାଇଯିବ। କି କଥା, ସବୁ ଲୋକ ତ ସ୍ୱର୍ଗ ଚାହାନ୍ତି, ଯେଉଁଠି ସବୁ ବ୍ୟବସ୍ଥିତ, ସବୁ ସୁନ୍ଦର, ସବୁ ଅମର, ସବୁ ଜ୍ୟୋତିର୍ମୟ। ଆଉ କ'ଣ ଏଠି ଏମିତି କୁହାଗଲା, ଭଗବାନ ଯଦି ମୋ ପାଇଁ ନର୍କରେ ସ୍ଥାନ ନିର୍ଦ୍ଦିଷ୍ଟ କରିବେ। ଆମର ପୂର୍ବ କାରିକାରେ ସେ 40 ନମ୍ବର କାରିକାରେ ଥିଲା ଯେ ଯୁଦ୍ଧଭୂମିରେ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଯେଉଁ ସମ୍ଭାଷଣ, ସେଇଟା ଭବିଷ୍ୟତ ମାନବ ଜାତିକୁ ଉଦ୍ଧାର କରିବ। ସେଥିରେ ଯେଉଁ ଆତ୍ମାର ତତ୍ତ୍ୱ କଥା ଅଛି, ଆଉ ଗୀତାରେ ଗୁହ୍ୟ ଗୁହ୍ୟତର ଗୁହ୍ୟତମ ବୋଲି ଯେଉଁ ଯେତିକି ଯେତିକି ସେ ଆତ୍ମା ତତ୍ତ୍ୱକୁ ଗଭୀରରୁ ଗଭୀରକୁ ନେଇଛନ୍ତି ଏବଂ ତାକୁ ଉପଲବ୍ଧି କରିବାର ଯେଉଁ ମାର୍ଗର ସୂଚନା ଦେଇଛନ୍ତି ଶ୍ରୀକୃଷ୍ଣ ଗୀତାରେ, ଶେଷରେ ଶେଷ କଥାଟା ହେଇଛି ଯେ ସବୁ ପ୍ରକାର ନୀତି, ସବୁ ପ୍ରକାର ବିଧାନ, ସବୁ ପ୍ରକାର ଧର୍ମ କହିଲେ ଯେଉଁ ସବୁ ବିଭିନ୍ନ ବିଭିନ୍ନ ଧାରା, ସତ୍ୟର ଯେଉଁ ବିଭିନ୍ନ ଧାରା ରହିଛି, ଇଏ ସବୁକୁ ଅତିକ୍ରମ କରିକରି ଏଥିରେ ମୁଣ୍ଡ ନ ଘୁରେଇ ବା ଏଥିରେ ମୁଣ୍ଡ ଖରାପ ନ କରି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଏଟା ଗୀତାର ଶେଷ ଅଧ୍ୟାୟରେ କଥା ଅଛି। ସମର୍ପଣ, ଭଗବାନ ଯେ ହେଉଛନ୍ତି ସଚିଦାନନ୍ଦ, ଯିଏ ହେଉଛନ୍ତି ସତ୍ୟ ଜ୍ଞାନ ଆନନ୍ଦର, ଯିଏ ହେଉଛନ୍ତି ଶ୍ରେଷ୍ଠ ଚେତନା ଏବଂ ଶ୍ରେଷ୍ଠ ପୁରୁଷ, ସିଏ ତାଙ୍କ ପାଖରେ ଶରଣାପନ୍ନ ହେବା ସବୁଠୁ ହେଉଛି ଶ୍ରେଷ୍ଠ ଧର୍ମ ଏବଂ ସହଜତମ ଉପାୟ, ଶ୍ରେଷ୍ଠ ଉପାୟ ଭଗବତ ଉପଲବ୍ଧିର। ତ ସେଇ ମାର୍ଗର ଯିଏ ପଥିକ, ଯାହା ଫଳରେ ସିଏ ହିଁ ଭଗବାନ ତାକୁ ଠିକ୍ ରାସ୍ତାରେ ପରିଚାଳିତ କରିପାରିବେ ଏବଂ ସିଏ ଭଗବାନଙ୍କର କୃପା ପ୍ରାପ୍ତ ମଧ୍ୟ ହେବ। ଏବଂ ଭଗବାନ ଯିଏ ସଚିଦାନନ୍ଦ, ତାଙ୍କ କୃପାରେ ରହିଛି ସଚିଦାନନ୍ଦ ଏବଂ ତାଙ୍କର ଭକ୍ତ ଭଗବାନ ଶେଷରେ ଏକ ହେବାଟା ହେଉଛି ଯୋଗ ଏବଂ ଗୀତା ହେଉଛି ଯୋଗଶାସ୍ତ୍ର। ଏ ଯୋଗଶାସ୍ତ୍ର ହିଁ ମାନବ ଜାତିକୁ ଉଦ୍ଧାର କରିବ ଏବଂ ଭବିଷ୍ୟତ ପାଇଁ ବାଟ ଦେଖେଇବ। ତ ଏଇଠି ସେ ଗୀତାର ସର୍ବମର୍ମ କଥାଟା, ତାର ଯେଉଁ ମର୍ମ କଥାଟା ଏଇ କାରିକାରେ ଅଛି ଯେ ପ୍ରକୃତରେ ମୁଁ ମୋର ସ୍ୱାଧୀନ ନିର୍ବାଚନ ଚାହେଁ ନା ମୁଁ ପ୍ରକୃତରେ ଭଗବାନ ଯିଏ ହେଉଛନ୍ତି ମୋଠୁ ବୁଦ୍ଧିରେ, ଶକ୍ତିରେ, ଜ୍ଞାନରେ, ଆନନ୍ଦରେ, ଐଶ୍ୱର୍ଯ୍ୟରେ ଯିଏ ସବୁଠୁ ମୋଠୁ ସହସ୍ର ଗୁଣରେ ଯିଏ ବଡ଼, ମୁଁ ତାଙ୍କ ନିର୍ଦ୍ଦେଶରେ ଯଦି ପରିଚାଳିତ ହୁଏ, ମୁଁ ତାଙ୍କର ଅନୁଗତ ହୁଏ, ତାଙ୍କ ପାଖରେ ସମର୍ପିତ ହୁଏ, ଏଇଟା ହିଁ ହେଉଛି ସବୁଠୁ ବିଜ୍ଞ ମାର୍ଗ ଏବଂ ଏଇଟା ହିଁ ସଠିକ୍ ପଥ। ତ ସେଇଥିପାଇଁ ମୁଁ ପ୍ରସ୍ତୁତ। ଏବଂ ଏ କାରିକାରେ ଯେଉଁ କୁହାଗଲା, ଭଗବାନ ଯଦି ମୋ ପାଇଁ ନର୍କରେ ସ୍ଥାନ ନିର୍ଦ୍ଦିଷ୍ଟ କରନ୍ତି, ଭଗବାନ ହେଲେ ଲୀଳାମୟ। ଆଉ ଏ ତ ୟା ସମ୍ପର୍କରେ ସାବିତ୍ରୀ ମହାକାବ୍ୟଠୁ ଆରମ୍ଭ କରି ଅନେକ ଜାଗାରେ ମା ଏହାର କହିଛନ୍ତି ଯେ ସୃଷ୍ଟି ହେଲା କେମିତି, ଏବଂ ପିଲାମାନଙ୍କୁ ବୁଝିଲା ଭଳି ସେ କହିଛନ୍ତି ଯେ ଭଗବାନ ଲୀଳା ନିମନ୍ତେ ସେ ଏକରୁ ଦୁଇ ହେଲେ, ଯେମିତି ପରମେଶ୍ୱର ପରମେଶ୍ୱରୀ, ପୁଣି ପରମେଶ୍ୱରୀଙ୍କୁ ଯେମିତି ଅନନ୍ତ ମହାକାଶ, ଅନନ୍ତ ବ୍ୟୋମ ନିଜକୁ ସଂକେନ୍ଦ୍ରିତ କରି ତା ଭିତରୁ ଯେମିତି ସୂର୍ଯ୍ୟଙ୍କୁ ଯିଏ ଜ୍ୟୋତିର୍ମୟ ଏବଂ ଶକ୍ତିମୟ ତାଙ୍କୁ ଉଦ୍ଭୂତ କଲା। ଆଗରୁ ସବୁ ଅବ୍ୟକ୍ତ ହେଇକି ଥିଲା ଏବଂ ଅସୀମ ଏବଂ ଅଣାକାର ହେଇକି ଥିଲା, ଏବଂ ସିଏ ନିଜେ ନିଜକୁ କେନ୍ଦ୍ରୀଭୂତ କରି ନିଜ ତପ ବଳରେ, ତପସ୍ତପ୍ତ୍ୱା, ନିଜ ତପସ୍ୟା ଦ୍ୱାରା ସେ ନିଜ ଭିତରୁ ଶକ୍ତିଙ୍କୁ ଉଦ୍ଭୂତ କଲେ ଏବଂ ସୃଷ୍ଟି ପାଇଁ, ଲୀଳା ପାଇଁ କେବେ ଲୀଳା ହେଇପାରିବନି ଯଦି ଜଣେ ଆଉ ଜଣଙ୍କୁ ଜବରଦସ୍ତ କରେ ବା ସଦାବେଳେ ତାର ନିୟନ୍ତ୍ରଣରେ ରଖେ, ତାକୁ ମଧ୍ୟ ସ୍ୱାଧୀନତା ନଦେଲେ ଏବଂ ସେ ଶକ୍ତିଙ୍କୁ ସ୍ୱାଧୀନତା ଦେଲେ, ତୁମେ ସର୍ଜନା କର। ଏବଂ ସେ କେମିତି ଏକରୁ ପୁଣି ନିଜକୁ ଚାରି କଲେ, ତାକୁ ଯେମିତି ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ବା ତାଙ୍କର ଅପରୁଷେୟ ରୂପରେ ଦେଖିଲେ ସତ୍ୟ, ଜୀବନ, ଜ୍ୟୋତି ଆଉ ତାପରେ ପ୍ରେମ, ଆଉ ଏ ଚାରୋଟି ସତ୍ତାରେ ନିଜକୁ ବିଭକ୍ତ କଲେ ଏବଂ ସେ ତାଙ୍କୁ ମଧ୍ୟ ସ୍ୱାଧୀନତା ଦେଲେ। ଏବଂ ଯେମିତି ଗଛରୁ ଶାଖା ପ୍ରଶାଖା ପତ୍ର ପର୍ଯ୍ୟନ୍ତ ସିଏ ତାଙ୍କ ଭିତରୁ ଆହୁରି ଅନେକ ସତ୍ତା ସୃଷ୍ଟି କଲେ, ଯାହାଙ୍କୁ ସୃଷ୍ଟି କଲେ ତାଙ୍କୁ ପୁଣି ସ୍ୱାଧୀନତା ଦେଲେ, ସିଏ ବି ତାଙ୍କ ଭିତରୁ ଆହୁରି ଅନେକ ସତ୍ତା ସୃଷ୍ଟି କଲେ। ଏମିତି କରି ଅନନ୍ତ ବିଶ୍ୱ ସାରା ଇଏ ସବୁ ବିଭିନ୍ନ ଜଗତ, ବିଭିନ୍ନ ସତ୍ତା ସବୁ ସୃଷ୍ଟି ହେଇଗଲେ ବିଭିନ୍ନ ସ୍ତରର, ଏବଂ ପ୍ରତ୍ୟେକଙ୍କୁ ସ୍ୱାଧୀନ ଇଚ୍ଛା ଦିଆଯାଇଛି। ଏବଂ ପରିଶେଷରେ ସେ ସ୍ୱାଧୀନ ଇଚ୍ଛାକୁ ପ୍ରୟୋଗ କରିକିରି ଯେମିତି ବାପଠୁ ପୁଅ ତାର ଅଲଗା ହେଇଗଲା। ଯେ ପର୍ଯ୍ୟନ୍ତ ଗୋଟେ ଯୌଥ ପରିବାର ଭିତରେ ଥିଲା, ଯାହା ଧନ ସମ୍ପତ୍ତି ବା ଯାହା ସବୁ କିଛି ସବୁଥିରେ ସମସ୍ତେ ସହଭାଗୀ ଥିଲେ। ଏଇ ଯେମିତି ମୂଳ ଗଛରୁ ସେ ତାର ରସ ପାଉଥିଲା, ସୁରକ୍ଷା ପାଉଥିଲା, ସବୁ ପାଉଥିଲା। ବର୍ତ୍ତମାନ ଯେତେବେଳେ ପୁରାପୁରି ସେଠୁ ଅଲଗା ହେଇଗଲା, ଗଛରୁ ପତ୍ରଟା ଝଡ଼ି ପଡ଼ିଲା ଭଳି, ଝଡ଼ି ପଡ଼ିଲା ପରେ ସେ ଶୁଖିଗଲା ନା ଆଉ ସିଏ ସେମିତିକା ମୂଳ ଉତ୍ସରୁ ଯେତେବେଳେ ସବୁ ବିଚ୍ୟୁତ ହେଇଗଲେ ଏ ସତ୍ତା ମାନେ, ପ୍ରେମ ହେଇଗଲା, ଦୁଃଖ ଯନ୍ତ୍ରଣା ହେଇଗଲା ପରିଣତ ହେଇଗଲା, ସତ୍ୟଟା ମିଥ୍ୟା ହେଇଗଲା, ଆଉ ଜୀବନ ମୃତ୍ୟୁରେ ପରିଣତ ହେଲା ଏବଂ ଆଲୋକଟା ଅନ୍ଧକାରରେ ପରିଣତ ହେଇଗଲା। ଏଇଠୁ ଗୋଟେ ଭୟଙ୍କର ଗୋଟେ ବିପଦ ସୃଷ୍ଟି ହେଇଗଲା। ଆଉ ଯେଉଁମାନେ ସବୁ ତାଙ୍କ ବିପରୀତ ଗୁଣ ବା ବିପରୀତ ଶକ୍ତିରେ ପରିଣତ ହେଇଗଲେ, ଆଉ ସେଠି କୌଣସି ଆଉ ନିୟନ୍ତ୍ରଣ ନାହିଁ ଏବଂ କୌଣସି ସମନ୍ୱୟ ନାହିଁ, କୌଣସି ଭ୍ରାତୃତ୍ୱ ନାହିଁ, କୌଣସି ସତ୍ୟବୋଧ ନାହିଁ, କୌଣସି ଜ୍ଞାନର ଆଲୋକ ନାହିଁ ଏବଂ ଭୟଙ୍କର ଅନ୍ଧକାର ନର୍କ ଭିତରେ ଭୟଙ୍କର ଗୋଟେ ସଂଘାତ ସଂଘର୍ଷ ପରିଣତ ହେଇଗଲା। ଏବଂ ଯେଉଁ ଭଗବାନ ପୁଣି ଉର୍ଦ୍ଧ୍ୱରେ ସିଏ ସାକ୍ଷୀ ପୁରୁଷ ରୂପରେ ସବୁ କଥା ଦେଖୁଛନ୍ତି, ଆରେ ଆନନ୍ଦ ପାଇଁ ଲୀଳା ପାଇଁ ସବୁ ସୃଷ୍ଟି କରିଥିଲେ, କିନ୍ତୁ ବର୍ତ୍ତମାନ ତ ସବୁ ନର୍କରେ ପରିଣତ ହେଇଗଲା ଏବଂ ସନ୍ତାନମାନେ ପରସ୍ପର ସହିତ ଯୁଦ୍ଧରତ ଏବଂ ସବୁ ପୁରା ଧୂଳି ଉଡ଼ୁଛି ଏବଂ ଇଏ କ୍ରନ୍ଦନର କଳରୋଳ ଛୁଟୁଛି ଏବଂ ଚିତ୍କାର ଛୁଟୁଛି। ଇଏ କ'ଣ ଘଟଣା? ଯାହାହେଲେ ସେ ପିତା ଏବଂ ସନ୍ତାନର ଦୁଃଖରେ ଏବଂ ସିଏ ଦ୍ରବୀଭୂତ ହେଇକରି ତାଙ୍କର ଏକ କରୁଣା କଟାକ୍ଷ ପୁଣି ପଡ଼ିଲା ଏବଂ ତାଙ୍କ ପ୍ରେମ କଟାକ୍ଷ ଏବଂ ତାଙ୍କର ଯେଉଁ ମୂଳ ସତ୍ୟ, ମୂଳ ଚେତନାରୁ ଗୋଟେ ରଶ୍ମି ରେଖା ସେଇ ଜଗତ ଭିତରେ ପ୍ରବେଶ କଲା ଏବଂ ଯାହାଫଳରେ ଏଠୁ ସେ ଯେହେତୁ ସେ ସତ୍ୟକୁ, ସେ ପ୍ରେମକୁ, ସେ ଆନନ୍ଦକୁ, ସେ ଜ୍ୟୋତିକୁ, ସେ ଅମର ଜୀବନକୁ ସେ ଧାରଣ କରିଛି ଏବଂ ଯେଉଁ ଯେଉଁ ଜିନିଷଟାକୁ ସେମାନେ ହରେଇ ବସିଛନ୍ତି ଏବଂ ହରେଇଲା ଫଳ ବର୍ତ୍ତମାନ ଦୁର୍ଗତିରେ ପଡ଼ିଛନ୍ତି, ସେଇ ଯେଉଁଟା ଅର୍କ ଚାଲିଗଲା, ବର୍ତ୍ତମାନ ନର୍କ, ସେଠି ସବୁ ଅନ୍ଧକାରମୟ ଏବଂ ସବୁ ପାପପୂର୍ଣ୍ଣ ଏବଂ ସବୁ ହେଉଛି ବିରୋଧୀ ତତ୍ତ୍ୱରେ ପରିପୂର୍ଣ୍ଣ। ସେଠୁ ସମସ୍ତେ ତାକୁ ଆବରି ଧରିଲେ। ବହୁତ ପିମ୍ପୁଡ଼ି ଅଛନ୍ତି, ଗୋଟାଏ ବିନ୍ଦୁ ଯଦି ସେଠି ପଡ଼ିଗଲା, ମହୁ କି ମିଠା ପଡ଼ିଗଲା, ସମସ୍ତେ ସେଠି ତାର ସ୍ୱାଦ ଏବଂ ତାର ସୁଗନ୍ଧ ଦ୍ୱାରା ଆକର୍ଷିତ ହେଇକି ସେଠି ଆସି ପହଞ୍ଚି ଯାଆନ୍ତି। ସେଇଠୁ ଜଡ଼ ଜଗତ ସୃଷ୍ଟି ହେଲା। ଅଶରୀର ସତ୍ତା ମାନେ ସବୁ କେନ୍ଦ୍ରୀଭୂତ ହେଇକି ସେଇ ବିନ୍ଦୁ ଚାରିପାଖରେ ସେଇ ଜଡ଼ ଜଗତ ସୃଷ୍ଟି ହେଲା ଏବଂ ତାପରେ ବିବର୍ତ୍ତନ ସେଇଠୁ ଆରମ୍ଭ ହେଉଛି। ତ ଏଇଠି କଥାଟା, ଏଇ ଯେଉଁ ବିନ୍ଦୁ, ଏଇ ଯେଉଁ ସତ୍ତା, ଇଏ ହେଲେ ସେଇ ମାନବାତ୍ମା, ଯିଏ ଯେଉଁ ଆତ୍ମା ସ୍ୱର୍ଗକୁ ତ୍ୟାଗ କରି ଯେଉଁ ଚିରନ୍ତନ ସ୍ୱର୍ଗ, ଶାଶ୍ୱତ ସ୍ୱର୍ଗ, ଯେଉଁଠି ଶାଶ୍ୱତ ଦିବା ରହିଛି, ସକୃତ ଦିବା ରହିଛି, ତାକୁ ଛାଡ଼ିକି ସେ ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ସିଏ ମର୍ତ୍ତ୍ୟରେ, ମର୍ତ୍ତ୍ୟ ତ ଏଇ ଯେଉଁ ନର୍କରେ, ନର୍କରୁ ପୁଣି ମର୍ତ୍ତ୍ୟ ହେଲା ନା, ଯିଏ ନର୍କ ଭିତରେ ଯିଏ ଲମ୍ଫ ପ୍ରଦାନ କଲେ, ତା ପଶ୍ଚାତରେ ଭଗବାନଙ୍କର ଆଶୀର୍ବାଦ ଅଛି କି ନାହିଁ ଏବଂ ସିଏ ହିଁ ପ୍ରକୃତରେ ଭଗବାନଙ୍କ ଠାରେ ସମର୍ପିତ କି ନାହିଁ? ଏବଂ ଯେହେତୁ ଭଗବାନଙ୍କ ଠାରେ ସମର୍ପିତ ହେଇକରି କାର୍ଯ୍ୟ, ଏଇ ଦୁଃସାହସିକ କାର୍ଯ୍ୟଟା ସେ କରିଛନ୍ତି ଏବଂ ପରିଶେଷରେ ଭଗବାନଙ୍କର ଯେଉଁ ଶେଷ ଉଦ୍ଦେଶ୍ୟ ଯେ ଏଇ ପୃଥିବୀରେ ଗୋଟେ ସ୍ୱର୍ଗ ସ୍ଥାପନ କରିବା, ନର୍କରୁ ପୁଣି ସେ ସତ୍ତାମାନଙ୍କୁ ଉଦ୍ଧାର କରିବା, ଦୁଇଟା ଯାକ କାର୍ଯ୍ୟ ହେଉଛି, ଗୋଟେ ନବସୃଷ୍ଟି ହେଉଛି, ପୁଣି ଗୋଟେ ଉଦ୍ଧାର କାର୍ଯ୍ୟ ହେଉଛି। ତ ଏଇ କାର୍ଯ୍ୟରେ ଯିଏ ପ୍ରକୃତରେ ଭଗବାନ ପାଖରେ ସମର୍ପିତ, ଭଗବାନ ମୋତେ ଯେଉଁଠି ରଖନ୍ତୁ ସେଥିପାଇଁ ପ୍ରସ୍ତୁତ, କାହିଁ ସେ ଲୀଳାମୟ, ସେ ଆନନ୍ଦମୟ ଏବଂ ଯେଉଁଠିକି ସେ ଯିବେ ସେଠି ତ କିଛି ଅଘଟଣ ହେବାର ନାହିଁ। ଯେତେ ବଡ଼ ବିପଦ ହଉ, ଯେତେ ବଡ଼ ଦୁଃସାହସିକ କାର୍ଯ୍ୟ ହଉ, ଯେତେ ବଡ଼ କଠିନତା ହଉ, ଭଗବାନ ଅଛନ୍ତି ମାନେ ଯେଉଁଠି ରାମ ଅଛନ୍ତି ସେଇଠି ଶ୍ରୀ ଅଯୋଧ୍ୟା ଅଛି। ରାମ ନାହାନ୍ତି ତ ଶ୍ରୀ ନାହିଁ। ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାକୁ ଛାଡ଼ି ଚାଲି ଯାଉଛନ୍ତି, ଅଯୋଧ୍ୟା ଶ୍ରୀ ହିଁ ନେଇଯାଉଛି। ତେଣୁ ଏଇ ଯେ ଏତେ ବଡ଼ ଗୋଟେ ସାହସ ଏବଂ ସମର୍ପଣ, ଭଗବାନ ଯଦି ମୋ ପାଇଁ ନର୍କରେ ସ୍ଥାନ ନିର୍ଦ୍ଦିଷ୍ଟ କରିବେ, ଆରେ ସିଏ ନର୍କରେ ସ୍ଥାନ ନିର୍ଦ୍ଦିଷ୍ଟ ଯଦି କରିବେ, ତେବେ ମୁଁ ସ୍ୱର୍ଗ ପାଇଁ କାହିଁକି ମନ ବଳାଇବି? ସେଠି ସେ ଚାହିଁଲେ ଭଗବାନ ସେଠି ଆଉ ଗୋଟେ ସ୍ୱର୍ଗ କରିପାରିବେ, ବା ସେଠି ଯେଉଁ ସମସ୍ୟା ଅଛି ସେ ସମସ୍ୟା ସେଇଟା ଯେହେତୁ ଭଗବାନଙ୍କର ସଂକଳ୍ପ, ତାଙ୍କ ସଂକଳ୍ପ ସହିତ ଯଦି ମୁଁ ଏକୀଭୂତ, ଯେଉଁଥିରେ ଭଗବାନଙ୍କର ଆନନ୍ଦ ସେଥିରେ ମୋର ଆନନ୍ଦ। ଯେଉଁଥିରେ ମୁଁ ମନେ ପଡ଼ୁଛି କଥାଟା, ମୁଁ ଯେତେବେଳେ ସ୍ଥିର କଲି ଯେ ଆଉ ଏକାକୀ ରହିବି ନାହିଁ, ଗୋଟେ ସଂଘରେ ଯୋଗ ଦେବି, ଆଉ ବା ଭଗବାନ ଯେଉଁଠି ପଠେଇବେ, ଆଉ ଏଇ ସରକାରୀ ଚାକିରି କରିକିରି, ଆଉ ନିଜେ ରୋଷେଇ କରିକିରି, ଆଉ ଏଠି ସେଠି ହେଇକିରି, ଆଉ ଆମର ତ ହେଉଛି ପୂର୍ଣ୍ଣଯୋଗ, ଖେଳ ପଡ଼ିଆରେ ଭଗବାନ, ରୋଷେଇ ଶାଳରେ ଭଗବାନ, ଅଫିସରେ ଭଗବାନ, ଘରେ ଭଗବାନ, ସବୁଠି ଭଗବାନ, କିନ୍ତୁ ଏଠି ତ ମୁଁ ଏକୁଟିଆ ହେଇଗଲି ଏବଂ ଗୋଟେ ସଂଘରେ ଯୋଗ ଦେବି। ଏଇ ଯେଉଁ ପୂର୍ଣ୍ଣଯୋଗ, ଇଏ କେତେ ଦୀର୍ଘ ଯାତ୍ରା ଇଏ। ଆଉ ଯେତେବେଳେ ଏଇଟା ମୁଁ ସ୍ଥିର କଲି, ସେତେବେଳେ ମୁଁ କହିଲି ଯେ ମୁଁ ଯାହାଙ୍କୁ ଭଲ ପାଏ, ଯାହାଙ୍କୁ ସମ୍ମାନ କରେ, ଯାହାଙ୍କ ଭିତରେ ଭଗବାନଙ୍କୁ ଦେଖିଥିଲି, ସିଏ ଯେଉଁ ଜାଗାଟାକୁ ଭଲ ପାଆନ୍ତି, ଓହ ସେ ଜାଗା ଯେତେ ବିପଦପୂର୍ଣ୍ଣ ହଉ, ଯେତେ ଚ୍ୟାଲେଞ୍ଜ ହଉ। ମୁଁ ଶୁଣିଥିଲି ଗୋଟେ ଡାଳିଯୋଡ଼ା ବୋଲି ଗୋଟେ ଜାଗା ଅଛି, ଓଡ଼ିଶାର ଯେଉଁମାନେ ସିଂହ, ଯୁବକମାନେ ଘରଦ୍ୱାର ଛାଡ଼ି ସେଠି ଗୋଟେ ସଂଘର୍ଷରେ ସେଇଠି ଗୋଟେ ଦୁଃସାହସିକ ଅଭିଯାନରେ ଅଛନ୍ତି। ଠିକ୍ ଅଛି, ମରେ ବା ଜିଏଁ ଏବଂ ଯାହା ହେଲେ ଡେଇଁବାର ଯଦି ଅଛି ଡେଇଁବାକୁ ପଡ଼ିବ। ଆଉ ସେଠି ଭାବିବାକୁ ପଡ଼ିବନି ଯେ ସେଠି କ'ଣ ଆଉ ସୁବିଧା ଅଛି ଅସୁବିଧା ଅଛି, ଏସବୁ କଥା ନାହିଁ। ହାତ ଗୋଡ଼ ତ ମୋର ଦୁଇଟା ଅଛି, ଯାହାହେଲେ ତ କିଛି ଗୋଟେ କରିବି। ଝାସ ଦେବାର ଅଛି ମାନେ ଝାସ ଦେବି। ଆଉ ଏଇଆ ଭାବିକରି ମୁଁ ଡାଳିଯୋଡ଼ା ଆସିଥିଲି ନା, ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ, ମରେ ବା ବଞ୍ଚେ, ତାପରେ ଯାହା ହେବ ହେବ, ଦେଖାଯିବ, जो होगा देखा जाएगा। ଏଇଭଳି ଯିଏ ନ ଭାବିବ ସେ କେବେ ହେଲେ ଜାଗାକୁ ଆସିପାରିବନି। ତ ଯାହା ହଉ, ଏଇଠି ସେମିତି ଭଗବାନ ମୋତେ ଯେଉଁ ଜାଗାରେ ସେ ଯଦି ନର୍କ ବି ହୁଏ, ଯଦି ସେଇଠାରେ ମୋର ସ୍ଥାନ ନିର୍ଦ୍ଦିଷ୍ଟ କରିଛନ୍ତି, ତେବେ ମୁଁ ସ୍ୱର୍ଗ ପାଇଁ କାହିଁକି ମନ ବଳାଇବି, ଜାଣେ ନା? ଏଇଟା ହିଁ ପ୍ରକୃତରେ ହେଉଛି ସମର୍ପଣ ମନୋଭାବ। ମୋର କଲ୍ୟାଣ ପାଇଁ ଯାହା ଲୋଡ଼ା। ଆରେ ମୋ ବାପା ଯିଏ ମୋତେ ପଠେଇଛି ସେ ମୋ କଥା ଭାବୁନାହିଁ କି ମୋର ପ୍ରଭୁ ଯିଏ ମୋତେ ପଠେଇଛନ୍ତି ସେ ମୋ କଥା ଭାବୁନାହିଁ? ଆଚ୍ଛା, ମୁଁ ସିନା ମୁଁ କ'ଣ ପ୍ରକୃତରେ କ'ଣ ବାବାଜୀ ମହାରାଜଙ୍କୁ ମୁଁ କ'ଣ କାହାକୁ କହିଥିଲି କି? ମୁଁ ଏଇଟା ମୋ ଭିତର କଥା ଥିଲା। ମୁଁ କ'ଣ ଡାଳିଯୋଡ଼ା ମୁଁ ସାଇକୋଲୋଜିକାଲି ପ୍ରସ୍ତୁତ ଥିଲି। ନେଫା ପଠାଯାଉ କି ମୋତେ ଥର ମରୁଭୂମିକୁ ପଠାଯାଉ, ଆଉ ବର୍ତ୍ତମାନ ପୃଥିବୀ ପୃଷ୍ଠର ଅତିମାନ ଶକ୍ତି ଅବତରଣ ହେଇଛି, ଅବତରଣ କରିଛନ୍ତି। ଯେକୌଣସି ସ୍ଥାନରେ ଜଣେ ସେ ଶକ୍ତିକୁ ବିଶ୍ୱାସ ଯାହାର ଅଛି, ସେ ତାକୁ ଆହ୍ୱାନ କରିପାରିବ ଏବଂ ତାର କୃପା ପ୍ରାପ୍ତ ହୋଇପାରିବ। ଅସମ୍ଭବଟାକୁ ତ ସମ୍ଭବ କରିବା ପାଇଁ ପୃଥିବୀଙ୍କୁ ପୃଥିବୀ ପୃଷ୍ଠକୁ ଅତିମାନ ଶକ୍ତିର ଅବତରଣ ପ୍ରଭୁ କରିଛନ୍ତି। ଏତେ ତପସ୍ୟା କରିକି ଜୀବନଟାକୁ ଉତ୍ସର୍ଗ କରିକିରି ଶକ୍ତିକୁ ଅବତରଣ କରିଛନ୍ତି। ଆମର କି ବିଶ୍ୱାସ ରହିଲା ଆଉ ଆମର କ'ଣ ତାଙ୍କ ଉପରେ ଆସ୍ଥା ରହିଲା? ତେଣୁ ମୁଁ ଏଇ ପ୍ରକାର ଗୋଟେ ମନୋଭାବ ନେଇକରି ଆସିଥିଲି ଏବଂ ମୁଁ କେବେ ଭାବିନି, ମୁଁ କୌଣସି ଚଏସ୍ ରଖିନଥିଲି, ମୁଁ କୌଣସି ଚଏସ୍ ରଖିନଥିଲି। ଆରେ ମୋ ପାଇଁ ଯେଉଁଟା ଉତ୍ତମ ବା ମୋ ପାଇଁ ଯେଉଁଟା ଦରକାର ସେଇଟା ଭଗବାନ ଜାଣିଛନ୍ତି ନା ମୁଁ ଜାଣିଛି? କିନ୍ତୁ ମୁଁ ସାଇକୋଲୋଜିକାଲି ପ୍ରସ୍ତୁତ ଥିଲି, ଯେକୌଣସି ଜାଗାକୁ ପଠାଇ ମୁଁ ରେଡ଼ି ଯିବି ସେଠି। ସେ ହିମାଳୟ ହେଉ କି ସେ ଥର ମରୁଭୂମି ହେଉ କି ସେ ଯେଉଁ ଜାଗାକୁ ପଠାଇବେ, ଯୁଦ୍ଧଭୂମି ହେଉ, ଯେଉଁ ଜାଗାକୁ ପଠାଇବେ, ଗଗନ କାନ୍ତାର ଯେଉଁଠି ପଠାଇବେ। ତେବେ ଯାହା ହଉ, ମୁଁ ଏଇ ପ୍ରକାର ମନୋଭାବ ନେଇକି ଆସିଥିଲି। ମୋତେ କିନ୍ତୁ ମୁଁ କହିନି ଯେ ମୋତେ ଅମୁକ ଜାଗାକୁ ପଠାନ୍ତୁ ବୋଲି। ଆଉ ମୋତେ ତ ବାବାଜୀ ସେଇଠୁ ଲେଖିଦେଲେ ଯେ ଡାଳିଯୋଡ଼ା ଯିବା ପାଇଁ ମୋତେ ସେ ସେଇଠୁ ଗୋଟେ ପତ୍ରରେ ନିର୍ଦ୍ଦେଶ ଦେଲେ। ପୁଣି ମୋତେ ନିର୍ଦ୍ଦେଶ ସେଇଠୁ କାମ ବି ସେଇଠୁ ଦେଇ ଦେଇଥିଲେ। କହିଲେ ଅଧା ସମୟ ସ୍କୁଲ, ଅଧା ସମୟ ହେଉଛି କୃଷି କାର୍ଯ୍ୟ। ଏଠି ତ କୃଷି କାର୍ଯ୍ୟ ଛଡ଼ା ଆଉ ଅନ୍ୟ କାର୍ଯ୍ୟ ନାହିଁ। ଏଇଟା ମୋତେ ଆଗରୁ ମୁଁ ସେଥିପାଇଁ ପ୍ରସ୍ତୁତ ଥିଲି, ଯାହା ଗୋଡ଼ ହାତ ଛିଣ୍ଡୁ ଯାହା ହଉ। ଗୋଟେ ହଁ ପାଠ ସାଠ କ'ଣ ଟିକେ ଜାଣିଥିଲୁ, ଆଉ ଏ ଚାଷବାସ କଥା ତ ମୁଁ ବିଲକୁଲ ଜାଣେ ନା। ଏବଂ ଏ ଯୋଗ ହେଉଛି ଏ ଟଙ୍କାର ଯେମିତି ଦୁଇଟା ଏପାଖ ସେପାଖ, ଏ ଯୋଗ ହେଉଛି ତୁମେ ଯେଉଁ ବିଷୟରେ ଗଧ ତୁମକୁ ସେଇ ବିଷୟରେ ତାଲିମ ଦିଆଯିବ। ଯେଉଁଟା ତୁମର ନେଗେଟିଭ୍ ଆସ୍ପେକ୍ଟ ବା ଯେଉଁ ବିଷୟରେ ତୁମେ ସମ୍ପୂର୍ଣ୍ଣ ଭାବରେ ଅନଭିଜ୍ଞ, ସେଇଟା ଭଗବାନ ସେ ଶିକ୍ଷାଟା ଦେବେ। ଏବଂ ଥିଓରି ଏଟା ବି ଅନ୍ୟ ଦୃଷ୍ଟିରୁ ଦେଖିଲେ ଥିଓରି ପ୍ରାକ୍ଟିକାଲ, ଆମେ ଗୋଟେ ଶିକ୍ଷା କ୍ଷେତ୍ରରେ କିଛି ଜିନିଷ ପ୍ରଥମେ ଗୋଟେ ଥିଓରିଟିକାଲି ଜାଣିବା। ଯଦିଓ ଶ୍ରୀଅରବିନ୍ଦଙ୍କର ଶିକ୍ଷା ହେଉଛି, ପୂର୍ଣ୍ଣଙ୍କ ଶିକ୍ଷା ହେଉଛି, ଏଠି ଥିଓରି ପ୍ରାକ୍ଟିକାଲ ଦୁଇଟା ଯାକ ମିଶାଯାଏ, କିନ୍ତୁ ତଥାପି ଏଠି ଗୋଟେ ପୁଣି ଆହୁରି ଗ୍ରେଟର ପ୍ରାକ୍ଟିକାଲ, ଆହୁରି ଏ ଯେଉଁ କୃଷି କାର୍ଯ୍ୟ ଏଇଟା ଆମ ପାଇଁ ରହିଲା ଗୋଟେ ପ୍ରାକ୍ଟିକାଲ ଗ୍ରାଉଣ୍ଡ ହିସାବରେ। ଏବଂ ମୁଁ ଅନ୍ୟ ଦୃଷ୍ଟିରୁ ଦେଖିଲି ଯେ ଏଠି ଆସିଲି, ମୁଁ ଦେଖିଲି ପ୍ରଥମେ କ'ଣ ଏଇ ଗୋଟେ ଖାକି ପ୍ୟାଣ୍ଟ ପିନ୍ଧୁଛନ୍ତି, ପୁଣି ଗୋଟେ କ'ଣ ନୀଳ ସାର୍ଟ। ମୁଁ ସେଥିରୁ ବୁଝିଗଲି, ମୁଁ କହିଲି ଖାକି ହେଲା ପୃଥିବୀ, ନୀଳ ହେଲା ଆକାଶ, ଏବଂ ଆକାଶ ଆଉ ମାଟିକୁ ଯିଏ ଯୋଡ଼ିବାଟା ହେଉଛି ଡାଳି ଯୋଡ଼ା। ବୋଧେ ଏ ଡାଳି ଯୋଡ଼ା ଇଏ ହେଉଛି ଯିଏ ଆକାଶକୁ ଆଉ ମାଟିକୁ ଯିଏ ଯୋଡ଼ି ପାରିବ, ଏଇଟା ହେଉଛି ଶ୍ରୀଅରବିନ୍ଦଙ୍କ ଯୋଗ। ତ ଏନିୱେ ମୋ କହିବା କଥା ଯେ ମୁଁ କୌଣସି ପ୍ରକାର ସେମିତି ମାନସିକ ନିର୍ବାଚନ କରିନଥିଲି। ମୋତେ ପୁଣି ଯେଉଁମାନେ ମୋତେ ପୂର୍ବରୁ ଜାଣିଥିଲେ, ମୁଁ ଆଗରୁ ମାନେ 1977 ମସିହାରୁ ପଣ୍ଡିଚେରୀ ଯିବା ଆସିବା କଲିଣି ନା, ମୁଁ ତ ଏଠି 84ରେ ଆସିଲି। ମୋତେ ଯେଉଁମାନେ ଟିକେ ଭଲ ପାଆନ୍ତି ବା ମୋତେ ଯେଉଁ ଜାଣିଛନ୍ତି, କହିଲେ କ'ଣ ବାଲ ବାବୁ ଆପଣ ଗୋଟେ କେତେ ବଡ଼ ଭୁଲ କାମଟା କଲେ, ଆଉ ଚାକିରି ବାକିରି ଛାଡ଼ିଲେ ପଣ୍ଡିଚେରୀ ଆଶ୍ରମରେ ରହିଥାନ୍ତେ, ଏଠିକାର ଭୋଜନାଳୟ, ଏଠିକାର ସ୍ପୋର୍ଟସ୍ ଗ୍ରାଉଣ୍ଡ ଆଉ ଏସବୁ ଫ୍ୟାସିଲିଟି ନେଇଥାନ୍ତେ, ଆପଣ ସେ ଡାଳି ଯୋଡ଼ା ଗଲେ ହାତୀ ଘୋଡ଼େଇବା ପାଇଁ, ହାତୀ ଜଗିବା ପାଇଁ ଗଲେ। ମୁଁ କ'ଣ ତାଙ୍କୁ କହିବି? ସେ ମୋଠୁ ବୟସରେ ବଡ଼, ଯଦିଓ ସେ ମୋର ମାନେ ମୋ ପ୍ରତି ଶୁଭେଚ୍ଛା ରଖିକିରି କଥାଟା କହୁଛନ୍ତି ନ, କିନ୍ତୁ ମୁଁ ଯେ ନିର୍ବାଚନ ରଖିନଥିଲି। ଆଉ ଯାହା ମୋ ପାଇଁ ମଙ୍ଗଳକର, ଯାହା ଯିଏ ମୋତେ ଜାଣନ୍ତି ବା ଯିଏ ସିଏ ଯେଉଁଠି ଚାହିଁବେ ଏବଂ ଯାହା ସେ ପରିସ୍ଥିତି ଯେତେ ମୋ ପାଇଁ କଷ୍ଟକର ହେଉ କି ଯାହା ହେଉ, ମୁଁ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ମୁଁ ସମ୍ମତ। ଭିତରେ ଗୋଟେ ଇଚ୍ଛା ଥିଲା, ମୁଁ କହିଲି ବାବାଜୀ, ପରେ ଦେଖିଲି ଆରେ ବାବାଜୀ ଯଦି ଡାଳିଯୋଡ଼ାକୁ ଭଲ ପାଆନ୍ତି, ମୁଁ ଯାହାକୁ ଭଲ ପାଏ ସିଏ ବା ତାଙ୍କୁ ସମ୍ମାନ କରେ, ସିଏ ଯେଉଁ ଜାଗାଟାକୁ ଭଲ ପାଆନ୍ତି ବା ଇଏ କରନ୍ତି, ସେ ଜାଗାରେ ଯୋଗ ଦେବାଟା ହିଁ ଅସଲ ଭଲ ପାଇବା ନା।
ସେ ଯାହା କଷ୍ଟକର ହଉ, ଏଇ ମନୋଭାବ ନେଇକି ମୁଁ ଆସିଥିଲି। ସେମିତି ଏଇ କାରିକାଟିରେ ସେ କଥାଟି କୁହାଯାଇଛି, ମୋର କଲ୍ୟାଣ ପାଇଁ ଯାହା ଲୋଡ଼ା ତାହା ସବୁଠୁ ଉତ୍ତମ ଭାବେ ତାଙ୍କୁ ହିଁ ଜଣା। ଇଏ ହେଉଛି ଯେ ପ୍ରକୃତରେ ଏଇଠି ଯେଉଁ ଦୁଇଟା ଶବ୍ଦ ବ୍ୟବହାର ହେଇଛି, ନର୍କ ଆଉ ସ୍ୱର୍ଗ, ସାଧାରଣ ମଣିଷ ପାଇଁ ଆଉ ତାକୁ ଯଦି କୁହାଯାଏ ଏମିତି ଦୁଇଟା ଜାଗା ଠିକ୍ କରାଯିବ, କେଉଁଠିକି ଯିବୁ କହ, ସ୍ୱର୍ଗକୁ ଯିବୁ ନା ନର୍କକୁ ଯିବୁ? କେଉଁ ଲୋକ କହିବ ମୁଁ ନର୍କକୁ ଯିବି ବୋଲି? କେହି କହିବେନି, କହିବ ମୁଁ ସ୍ୱର୍ଗକୁ ଯିବି ନା। ତେଣୁ ଏ ସ୍ୱର୍ଗ ନର୍କ ବିଷୟରେ ପ୍ରକୃତରେ କ'ଣ, ଏଇଟା ହେଉଛି ଗୋଟେ ସାଧାରଣ ଲୋକ ପାଇଁ ସେ ଗୋଟେ ଭାବିছে, ତାର ଗୋଟେ ମାନସିକ ଧାରଣା ଅଛି ଏଇଟା ସ୍ୱର୍ଗ, ଏଇଟା ନର୍କ। ଆଉ ସ୍ୱାଭାବିକ ଭାବରେ ସେ ସ୍ୱର୍ଗଟାକୁ ଚଏସ୍ କରିବ, ନର୍କଟାକୁ କେବେ ଚଏସ୍ କରିବ ନାହିଁ। ଏଇଟା ଗୋଟେ ସ୍ୱର୍ଗ, ଆମେ ମାନସିକ ଚେତନାର କଥାଟା କେମିତି ବୁଝିଛୁ, ପ୍ରକୃତରେ ସ୍ୱର୍ଗ କ'ଣ, ପ୍ରକୃତରେ ନର୍କ କ'ଣ, ଏବଂ ମନୋଚେତନାର ଉର୍ଦ୍ଧ୍ୱରେ ଯେଉଁ ଚେତନା ରହିଛି ସେ ଜାଣନ୍ତି ଯେ ପ୍ରକୃତରେ ନର୍କ କ'ଣ। ଆମର ଯେଉଁ ମାନସିକ ଧାରଣାଟା ଭ୍ରମାତ୍ମକ। ଆମର ସ୍ୱର୍ଗ ସମ୍ପର୍କରେ ନର୍କ ସମ୍ପର୍କରେ ଏକ ଆମ ଧାରଣା ସମ୍ପୂର୍ଣ୍ଣ ଭୁଲ। ଇଏ ହେଲା ପ୍ରଥମ କଥା। ଦୁଇରେ ଆମେ ଯେଉଁ ମନଚେତନାରେ ଅଛୁ, ଯେଉଁ ପରିବେଶ ଭିତରେ ଅଛୁ, ଯେଉଁ ବି ଭୁଲ ଧାରଣାଟା ନେଇଛୁ, ସେଇଥିରେ ମଧ୍ୟ କେମିତି ଆମର ଗୋଟେ ଦୃଷ୍ଟିକୋଣ କେମିତି ବଦଳିବା ଦରକାର। ଆଉ ତାପରେ ଆମର ଯେଉଁ ମାନସିକ ଦ୍ୱନ୍ଦ୍ୱ ସବୁଥିରେ, ଖାଲି ସ୍ୱର୍ଗ ନର୍କ କେତେ କଥା ଭିତରେ, ବିଦ୍ୟା ବିଦ୍ୟା, ପୃଥିବୀ ସ୍ୱର୍ଗ କି ସ୍ୱର୍ଗ ନର୍କ, ଆଲୋକ ଅନ୍ଧକାର, ଏମିତି ଅନେକ ବିଷୟରେ ଆମ ମନସ୍ତରରେ ଗୋଟେ ଘୋର ବିରୋଧ ଭାବ ବି ରହିଛି। ଏବଂ ତାର ଯଥାର୍ଥ କଥା କ'ଣ, ତା ସାଥିରେ ମିଶିକରି ଅଛି ଯଥାର୍ଥ ସମର୍ପଣ କଥା। ଏଇ କାରିକାରେ ଏଇ କଥାଟାକୁ ଆମେ ଭଲ ଭାବେ ଜାଣିବା। ଏଇ କାରିକାରେ ବର୍ତ୍ତମାନ ୟା ପରେ ଆସୁଛି ପ୍ରଶ୍ନ। ମୁଁ ଗୋଟେ ସାମାନ୍ୟ ଗୋଟେ ସୂଚନାଟେ ଦେଲି। ପ୍ରକୃତରେ ଏଥିରେ ଗୋଟେ ପ୍ରଶ୍ନ ଉଠୁଛି, what is the role, ନା ଏଠି ପ୍ରଶ୍ନ ହେଇଛି, if God assigns to me my place in hell, ଭଗବାନ ଯଦି ମୋ ପାଇଁ ନର୍କରେ ସ୍ଥାନ ନିର୍ଦ୍ଦିଷ୍ଟ କରିବେ, I do not know why I should aspire to heaven. He knows best what is for my welfare. ଏ କଥାଟି ଆମେ ପଢ଼ିଛେ କାରିକାଟି। ୟା ପରେ ପ୍ରଶ୍ନ ହେଇଛି ମାଙ୍କୁ, do heaven and hell exist? ସ୍ୱର୍ଗ ଓ ନର୍କ କ'ଣ ସତରେ ଅଛି? ଆଧୁନିକ ଲୋକ କେଉଁଠି ସ୍ୱର୍ଗଟା କେଉଁଠି ଆମେ ଆଖିକୁ ଦେଖାଯାଉଛି ବା ଏ ସ୍ୱର୍ଗ ନର୍କ ଏଗୁଡ଼ା କ'ଣ ସତରେ ଅଛି? ଆମେ ତ ଦେଖୁଛେ ଆମ ପାଇଁ ଏ ପୃଥିବୀଟା ଅଛି, ସ୍ୱର୍ଗ ନର୍କ କ'ଣ ସତରେ ଅଛି? ଜଣେ ଆଧୁନିକ ଲୋକର ଏଇ ପ୍ରଶ୍ନ ଅଛି। ୟା ପରେ ମା କ'ଣ କହୁଛନ୍ତି ଆମେ ଶୁଣିବା। ସ୍ୱର୍ଗ ଓ ନର୍କ ଏକାବେଳକେ ବାସ୍ତବ ଓ ଅବାସ୍ତବ ମଧ୍ୟ। ତୁମେ କେଉଁ ପ୍ରକାର ସ୍ତରରେ ଅଛ, ତୁମ ପାଇଁ ଗୋଟେ କଥା ୟେସ୍ ହେଇପାରେ, ନୋ ହେଇପାରେ। ଆଚ୍ଛା, ସେ ଉଭୟ ଅଛନ୍ତି ଓ ନାହାନ୍ତି। କ'ଣ କଥାଟା? ମାନୁଷୀ ଭାବନା ସୃଜନଶୀଳ, ସେ ଅଧିକରୁ ଅଧିକ ସ୍ଥାୟୀ ମାନସ ରୂପ ଦେଇ ଚାଲିଥାଏ। ମଣିଷ କ'ଣ କରେ, ସବୁ ବିଷୟରେ ଗୋଟେ ମେଣ୍ଟାଲ ଫର୍ମେସନ୍, ମନେ ମନେ ଗୋଟେ କଥା ଭାବିକିରି ତୁମେ ଗୋଟେ ମନରେ ଗୋଟେ କଥା ଗୋଟେ ରୂପ ଗଠନ କରେ, ମନରେ ବିଭିନ୍ନ ମାନସିକ ଗଠନ, ତାର ମନରେ ଯେଉଁ ପ୍ରକାର ଥଟ୍ ଫର୍ମେସନ୍, ଯେଉଁ ପ୍ରକାର କଥାଟାକୁ କଲା, ସେ ସେଇଟା ମଧ୍ୟ ରହିଲା। ବର୍ତ୍ତମାନ କୋଭିଡ଼ ଆସିଛି, କହୁଛନ୍ତି ଇଏ କ'ଣ ଆଉ ଯିବ, ଇଏ ପୃଥିବୀରେ ସବୁଦିନ ରହିଲା। ତୁମେ ଚିନ୍ତା ସ୍ତରରେ ଯେଉଁ କଥାଟାକୁ ଛାଡ଼ିଦେଲ, ଚିନ୍ତା ଜଗତରେ ସେ ରହିଲା। ଏ ମଣିଷ ଏମିତି ବିଭିନ୍ନ ପ୍ରକାର ମାନସ ରୂପ ଦେଇଛି ବିଭିନ୍ନ କଥାକୁ, ଏମିତି ସେ ବିଭିନ୍ନ ମାନସ ରୂପ ଦେଇକି ଚାଲିଗଲେ। ତୁମେ ଯେଉଁଟା କ୍ରିଏଟ୍ କଲ ସେଇଟା ତୁମ ପାଇଁ ସତ୍ୟ, ସେଇଟା ରହିଲା। ଆଚ୍ଛା, କିନ୍ତୁ ଯେଉଁମାନଙ୍କର ଏହି ଚିନ୍ତା, ସରି, ସେ ଅଧିକରୁ ଅଧିକ ସ୍ଥାୟୀ ମାନସ ରୂପ ଦେଇ ଚାଲିଥାଏ, ଏପରିକି ପ୍ରାଣିକ ଓ ସୂକ୍ଷ୍ମ ଭୌତିକ ପଦାର୍ଥର ରୂପ ମଧ୍ୟ ଦେଇ ଚାଲିଥାଏ। ପ୍ରାଣିକ ରୂପ ବି ଦିଏ, ସୂକ୍ଷ୍ମ ଭୌତିକ ସ୍ତରରେ ମଧ୍ୟ ସେ ବିଭିନ୍ନ ରୂପ ଗଠନ କରେ। ଆଚ୍ଛା, ଏଗୁଡ଼ିକ ବାସ୍ତବ ନ ହୋଇ ପ୍ରାତିଭାଷିକ ହୋଇଥାନ୍ତି। ଏଇଟା ପ୍ରକୃତରେ ନାହାନ୍ତି, କିନ୍ତୁ ଗୋଟେ ପ୍ରାତିଭାଷିକ ଜଗତରେ ସେଗୁଡ଼ା ସବୁ ଅଛନ୍ତି ତମ ଚିନ୍ତା ଆକାରରେ, ଏବଂ ସେଟା ତାକୁ ସେ ପ୍ରାଣିକ ରୂପ ଦେଇପାରେ ଏବଂ ସୂକ୍ଷ୍ମ ଭୌତିକ ରୂପ ଦେଇପାରେ, ମାନସିକ ରୂପ ଦେଇପାରେ। ତୁମେ ଗୋଟେ ଏମିତି ଗୋଟେ କ୍ରିଏଟ୍ କଲ ମାନେ ସେ ଅଛି। ଆଚ୍ଛା, କିନ୍ତୁ ଯେଉଁମାନଙ୍କର ଏହି ଚିନ୍ତା, ସେମାନେ ଓ ଯେଉଁମାନେ ଏହା ଉପରେ ବିଶ୍ୱାସ ସ୍ଥାପନ କରିଥାନ୍ତି, ପୁଣି ତାର ମନେକର ସିଏ ଜଣେ ଗୁରୁ, ତାର ଚେଲା ଅଛନ୍ତି, କି ସିଏ ଜଣେ ତା ପ୍ରଭାବରେ ଯେଉଁମାନେ ଅଛନ୍ତି, ତା କଥାକୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ତାଙ୍କ ସକାଶେ ବହୁମାତ୍ରାରେ ଏହାର ଅସ୍ତିତ୍ୱ ଏକ ବାସ୍ତବତାର ଭ୍ରମ ସୃଷ୍ଟି କରିଥାଏ। ସେସବୁ ମାନିଗଲେ ଯେମିତି ଅଛି। ତେଣୁ ସେଇଟା ଗୋଟେ ଯଦିଓ ପ୍ରାତିଭାସିକ, କିନ୍ତୁ ସେଟା ତାର ବାସ୍ତବରେ ଅଛି ବୋଲି ସେସବୁ ଲୋକମାନେ ବିଶ୍ୱାସ କରିଯାଆନ୍ତି। ଆରେ, ନର୍କ ଅଛି, ସ୍ୱର୍ଗ ଅଛି। କାହିଁକିନା ତା ଗୁରୁ ବା ତା ଧର୍ମ ବା ସେ ତା ବାପା ମା ବା ତା ଶିକ୍ଷକ କାହାଠୁ ସେ ଶୁଣିଛି ଏ କଥାଟା, ଯେଉଁମାନେ ଏଠାରେ ବିଶ୍ୱାସ କରନ୍ତି। ଧର୍ମ ବିଶ୍ୱାସୀମାନଙ୍କ ପାଇଁ ଧର୍ମ ନର୍କ, ସ୍ୱର୍ଗ, ଅନେକ ପ୍ରକାର ସ୍ୱର୍ଗ, ଏସବୁର ଅବସ୍ଥିତି ବିଷୟରେ ଗୁରୁତ୍ୱ ଆରୋପ କରିଥାଏ। ଧର୍ମରେ ଏମିତି ଗୋଟେ ନର୍କ ଫର୍କ ଅଛି ନ କହିଲେ ଲୋକ ଡରିବେନି, ମାନିବେନି। ତୁ ଯଦି ଆମ ଠାକୁରଙ୍କୁ, ଆମ ଈଶ୍ୱରଙ୍କୁ ଯଦି ପୂଜା କରିବୁ କି ଆଉ କ'ଣ କରିବୁ, ଏଇସବୁ ମାନିବୁ, ତାହେଲେ ନର୍କରୁ ସେ ତୋତେ ଉଦ୍ଧାର କରିଦେବେ। ସେ ବିଚରା ଡରି ମରିକିରି ସେୟା କଲା। ତ ତାଙ୍କର ଏଇ ସ୍ୱର୍ଗ ନର୍କ ଏମିତିକା କଥାଟା, ଏଇ ପ୍ରଭେଦ ବା ଏଇ ପ୍ରକାର ଗୋଟେ ସୃଷ୍ଟି ନ କରେ ତାଙ୍କ ଧର୍ମ ବଜାର ଚାଲିବନି, ତାଙ୍କ ମାର୍କେଟ ଚାଲିବନି। ତେଣୁ ସେ ପ୍ରତ୍ୟେକ ଧର୍ମରେ ଏଇ ସ୍ୱର୍ଗ ନର୍କ କଥାଟା ଅଛି। ଆଚ୍ଛା, ଅନେକ ପ୍ରକାର ସ୍ୱର୍ଗ ଏସବୁର ଅବସ୍ଥିତି ବିଷୟରେ ଗୁରୁତ୍ୱ ଆରୋପ ସେ କରିଥାଏ ଧର୍ମ। ଏସବୁ ବି ସ୍ଥୂଳତଃ ରହିଥାନ୍ତି। ଯେତେବେଳେ ସେମାନଙ୍କ ମୃତ୍ୟୁ ହୁଏ, ସେମାନେ ସେଠାକୁ ଅଳ୍ପ କ୍ଷଣ ପାଇଁ ବା ଦୀର୍ଘକାଳ ପାଇଁ ଯାଇଥାନ୍ତି। ସିଏ ଭାବ ଜଗତରେ, ଚିନ୍ତା ଜଗତରେ ଯେଉଁ ଫର୍ମେସନ୍ ଗୁଡ଼ାକ ସୃଷ୍ଟି କରିଛି, ସେଗୁଡ଼ାକ ଉପରେ ବିଶ୍ୱାସ ରଖିଛି। ତ ତା ପାଇଁ ସେଇ ସବୁ ମାନସିକ ଜଗତରେ ସେଇ ସବୁ ସ୍ତର ସବୁ ଅଛି। ତା ମନୋରାଜ୍ୟରେ ସ୍ୱର୍ଗ ରହିଛି, ମନ ସ୍ୱର୍ଗ ରହିଛି, ମନକଳ୍ପିତ ନର୍କ ବି ଅଛି। ତେଣୁ ମଲା ପରେ ତାର ଯେଉଁ ମାନସିକ ଚେତନା, ମାନସିକ ବ୍ୟକ୍ତିତ୍ୱ, ମଲା ପରେ ସିଏ ସେଇ ଜାଗାକୁ ସବୁ ଯାଏ। ସେ ଭାବିବ, ଆରେ ମୁଁ ଏତେ ଭଲ କାମ କରିଛି, ମୋତେ ସ୍ୱର୍ଗରେ ସିଟ୍ ମିଳିବ, ମୁଁ ଈଶ୍ୱରଙ୍କର ଏତେ ସେବା କରିଛି, ଏତେ ସବୁ ଦାନ ଧର୍ମ କରିଛି, ଏମିତି ସବୁ କରିଛି। ହଁ, ସିଏ ତାର ଯେଉଁ ମନୋକଳ୍ପିତ ଯେଉଁ ସ୍ୱର୍ଗ ତାର ସେ ତିଆରି କରିଥାଏ, ସେ ସ୍ୱର୍ଗରେ ଯାଇକରି ସେ କିଛି ସମୟ ଅବସ୍ଥାନ କରିପାରିବ ଏବଂ ତାର ଇଏ ପାପ ପୁଣ୍ୟ, ତାର ପୁଣ୍ୟ ଅନୁଯାୟୀ ସେ କେତେ ବର୍ଷ ସେଠି ରହିକରି ପୁଣି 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 ମର୍ତ୍ତ୍ୟକୁ ଅବତରଣ କଲା। ପୁଣି ଯଦି ସେ ଭାବେ, ଆରେ ନା, ମୁଁ ବହୁତ ପାପ କାମ କରିଛି ଏବଂ ମୋତେ ନିଶ୍ଚିତ ଦଣ୍ଡ ମିଳିବ, ଆଉ ମୁଁ ସିନା ବଞ୍ଚିଥିବା ଭିତରେ ସମସ୍ତଙ୍କୁ ଫାଙ୍କି ଦେଇଛି, କିନ୍ତୁ ଯେହେତୁ ବର୍ତ୍ତମାନ ସେ ସବୁ ଜାଣିଛି କ'ଣ କ'ଣ କରିଛି, ତେଣୁ ସିଏ ପୁଣି ଯାଇକରି ସେ ନର୍କରେ ବି ପଡ଼ିବ। ତ ଏଇସବୁ ଘଟଣା ପ୍ରକୃତରେ ଏଇ ଦୃଷ୍ଟିରୁ ଏଇଟା ବାସ୍ତବ। ଯେଉଁଟା ସୂକ୍ଷ୍ମତଃ ସବୁ କଥାଟା ଥିଲା, ସେ ତା ପାଇଁ ବର୍ତ୍ତମାନ ମଲା ପରେ ତା ପାଇଁ ସେଇଟା ବାସ୍ତବ ହେଇ ଉଠିଲା ଏବଂ ସେ ସେଇ ଜଗତରେ ଯାଇକରି ପଡ଼ିଲା, ସେ ଜଗତରେ ଯାଇକରି ପହଞ୍ଚିଲା। ଏଗୁଡ଼ିକ ସ୍ଥୂଳତଃ ରହିଥାନ୍ତି। ଯେତେବେଳେ ସେମାନଙ୍କର ମୃତ୍ୟୁ ହୁଏ, ସେମାନେ ସେଠାକୁ ଅଳ୍ପ କ୍ଷଣ ପାଇଁ ବା ଦୀର୍ଘକାଳ ପାଇଁ ଯାଇଥାନ୍ତି। କିନ୍ତୁ ତଥାପି ଏଗୁଡ଼ିକ କେବଳ ଅଳିକ ମାନସିକ ରୂପଗଠନ ମାତ୍ର। ଏଇ କଥାଟା ଭଲ ବୁଝିବା। ଏଗୁଡ଼ାକ ପ୍ରକୃତରେ ନାହିଁ। ଯେହେତୁ ସେ ସେଇ ପ୍ରକାର ଗୋଟାଏ ଜାଲରେ ପଡ଼ିଯାଇଛି, ତା ପାଇଁ ଅଛି। ଯିଏ ଜାଲକୁ ଯିଏ ଏଇ କଥାକୁ ସ୍ୱୀକାର କରେ ନା, ଏଭଳି ଯାହାର ମାନସିକ ଗଠନ ନାହିଁ ବା ଏଭଳି କଥାକୁ ସେ କରିନାହିଁ, ତା ପାଇଁ ନାହିଁ। ତା ପାଇଁ ଅଛି, ୟା ପାଇଁ ନାହିଁ। ତେଣୁ ଏଠି ମା ବା ଶ୍ରୀ ଅରବିନ୍ଦ ଏବଂ ମା ଯେଉଁ ମତାମତ ଦେଉଛନ୍ତି, ପ୍ରକୃତରେ ଏଇ ଯେଉଁ ଏପର୍ଯ୍ୟନ୍ତ ଆମେ ସ୍ୱର୍ଗ ନରକ ବିଷୟରେ ଯାହା ଶୁଣି ଆସିଛେ, ଏଗୁଡ଼ିକ କେବଳ ଅଳିକ ମାନସିକ ରୂପ ଗଠନ ମାତ୍ର, ସେଥିରେ କିଛି ଶାଶ୍ୱତ ସତ୍ୟ ନାହିଁ। ସେମିତି ଗୋଟେ ସ୍ୱର୍ଗ ନର୍କ ବୋଲି କେଉଁଠି ରାଜ୍ୟ ବା ସ୍ଥାନ ନାହିଁ। ପରେ କହିବେ ଚେତନାର ଗୋଟେ ବିଭିନ୍ନ ସ୍ତର ଅଛି, କିନ୍ତୁ ସତରେ ସତରେ ଏମିତିକା ଗୋଟେ ସ୍ୱର୍ଗ ବୋଲି ଗୋଟେ ଏମିତି ଗୋଟେ ଜେମେଟ୍ରିକାଲ ହାଇଟ୍ରେ ବା ଗୋଟେ ଏମିତି ଗୋଟେ ଅଞ୍ଚଳ ହିସାବରେ ସେମିତି ନାହିଁ ବା ସେମିତି ନର୍କ ବୋଲି କିଛି ନାହିଁ। ଏକଥା ମଧ୍ୟ କହିବେ। ମୁଁ ଦେଖିଛି ସ୍ୱର୍ଗ ଓ ନର୍କ ସକଳ ଯେଉଁଠାକୁ ମୃତ୍ୟୁ ପରେ ଲୋକ ଯାଇଥାନ୍ତି, ତାକୁ ଏକଥା ବୁଝାଇବା ମୁସ୍କିଲ ଏବଂ ଏକଥା ବୁଝାଇବା ମୁସ୍କିଲ ଯେ ସେଥିରେ କିଛି ସତ୍ୟ ନାହିଁ। ବହୁତ ଲୋକ ଏଥିରେ ଏଇ ଇଏରେ ପଡ଼ିଥାନ୍ତି। ଏବଂ ମା କହିଲେ, ଜଣେ ସାଧକ ପକ୍ଷରେ ଥରେ ମୋତେ ବର୍ଷେ ତମାମ ଲାଗିଗଲା ଜଣକୁ ବୁଝାଇବା ପାଇଁ ଯେ ତଥାକଥିତ ନର୍କ ବୋଲି କିଛି ନାହିଁ ଓ ତାକୁ ସେଥିରୁ ବାହାର କରି ଆଣିବା ପାଇଁ। ମା କହିଲେ ସେ ଥରେ ମୋତେ ବର୍ଷେ ଲାଗିଗଲା। ଏଠାରେ ଯେଉଁ ନର୍କ କଥା ଶ୍ରୀଅରବିନ୍ଦ କହିଛନ୍ତି, ତାହା ଏକ ସ୍ଥାନ ନୁହେଁ। ଏ କଥା ମୁଁ କହିଲି, ସ୍ୱର୍ଗ ବା ନର୍କ ବୋଲି ସେମିତି ସ୍ଥାନ ଏମିତି କିଛି ନାହିଁ।
ଏହା ବରଂ ଏକ ମନସ୍ତାତ୍ତ୍ୱିକ ଅବସ୍ଥା, ଯାହା ଜଣେ ନିଜ ପାଇଁ ସୃଷ୍ଟି କରିଥାଏ। ସେଥିପାଇଁ ସେ ମୃତ୍ୟୁ ପରେ ସେ ସବୁ ଜାଗାକୁ ଯାଏ। ଆଚ୍ଛା, ଯେପରିକି ତୁମେ ନିଜ ଭିତରେ ଭଗବାନଙ୍କ ସହ ଏକ ଆନନ୍ଦମୟ ମିଳନ ଧାରଣ କରିଥା। ମନେକର ମୋର ସାଧନାରେ ମୁଁ ବା ଜଣେ ଭକ୍ତ କି ଜଣେ ଇଏ ଭାବିଲା, ଆରେ ମୁଁ ଭଗବାନଙ୍କ ସହିତ ଯୁକ୍ତ ହେଇକି ଅଛି, ଭଗବାନ ଯେମିତି ଆନନ୍ଦ ମୋ ଭିତରେ, ସେମିତି ମୁଁ ଆନନ୍ଦ ଅନୁଭବ କରୁଛି। ମୁଁ ଭଗବାନଙ୍କ ସହିତ ବରାବର ମୋ ମାଆଙ୍କ କୋଳରେ ଅଛି, ମୁଁ ଭଗବାନଙ୍କର ଆଶ୍ରୟରେ ଅଛି ଏବଂ ମୁଁ ସେ ସଚ୍ଚିଦାନନ୍ଦଙ୍କର ସ୍ପର୍ଶ ଲାଭ କରିଛି। ତୁମ ଯଦି ଭିତରେ ତୁମର ସେଇ ପ୍ରକାର ଗୋଟେ ବାତାବରଣ ଯଦି ତୁମ ଭିତରେ ଅଛି ବା ତୁମେ ସେଇ ଅନୁଭବ ତୁମର ଅଛି ଏବଂ ତୁମେ ତୁମ ପ୍ରକୃତିରେ ଥିବା ଆସୁରିକ ଗୁଣଗୁଡ଼ିକୁ ଯଦି ଆୟତ୍ତ କରିବାରେ ସମର୍ଥ ହୁଅ। ମୋ ଭିତରେ ଭଲ ଦୈବୀ ଗୁଣ ଅଛି, ଆସୁରୀ ଗୁଣ ଅଛି, ମୁଁ କ'ଣ କରୁଛି ନ କରୁଛି ଜାଣୁଛି। ଏବଂ ଲୋକ ବେଳେବେଳେ ଗୋଟେ ମାନେ ଉତ୍ତେଜନାରେ ହେଉ ବା ଗୋଟେ ପ୍ରବୃତ୍ତିବଶତଃ ହେଉ ବା ଗୋଟେ ପ୍ରାଣିକ ହାୱାରେ ହେଉ, ସେ ବହୁତ ଗୁଡ଼ା କଥା କରିଦିଏ। ବହୁତ ଗୁଡ଼ାଏ ମାନେ ସେ ଲାଞ୍ଚ ନେଉ କି କୌଣସି ପ୍ରକାର ମାନେ ଅତ୍ୟଧିକ ମଦ୍ୟପାନ କରୁ ବା ଆଉ କ'ଣ ସବୁ ମନ୍ଦ କାର୍ଯ୍ୟ ଦୁଷ୍କର୍ମ ସବୁ କରୁ, କରିକି ପରେ ଯେତେବେଳେ ଟିକେ ପୁଣି ତାର ହୋସ୍ ଆସେ, ଆରେ ବହୁତ ଗୁଡ଼ା ଭୁଲ କାମ କରିଦେଇଛି ଆଉ ମୋତେ ଦଣ୍ଡ ମିଳିବ ଆଉ କ'ଣ କ'ଣ ହେଇକରି ସେ ତା କଳ୍ପନାକୁ ଅନୁଯାୟୀ ଏ ଅନୁଯାୟୀ ପ୍ରକୃତରେ ବି ସେମିତି ଇଏରେ ସେ ପଡ଼େ। କିନ୍ତୁ ଯଦି ମୋର ଆସୁରୀ ଗୁଣ ଗୁଡ଼ିକୁ ମୁଁ ନିୟନ୍ତ୍ରଣ କରିଛି, ମୋ ଭିତରେ ସେ ଦିବ୍ୟ ଗୁଣ ଗୁଡ଼ିକୁ ମୁଁ ଅଭ୍ୟାସ କଲି ଏବଂ ଭଗବାନଙ୍କର ବା ସେଇ ଭଗବାନ କହିଲେ ଯେ ସଚ୍ଚିଦାନନ୍ଦ ବା ସତ୍ୟ ଚେତନା, ତାଙ୍କର କିଛି ଅନୁଭବ ମୋ ଭିତରେ ଆସିଲା ଏବଂ ମୋ ଚାରିପାଖରେ ଯଦି ସେ ବାତାବରଣ ମୁଁ ଧରି ରଖିଲି, ମୋ ପାଇଁ ସ୍ୱର୍ଗ ନର୍କର ବା ଏଇ ୟାର କିଛି ବାସ୍ତବତା ମୋ ପାଇଁ ନାହିଁ। ତେବେ ତୁମେ ଦୁଃଖ ଓ ନିର୍ଜନତାର ଦୟନୀୟ ନର୍କରୁ ଯଦି ମୁଁ ଏଇସବୁ ନିମ୍ନ ଆସୁରୀ ପ୍ରକୃତି ଗୁଡ଼ିକୁ ଆୟତ୍ତ କରିବାରେ ଅସମର୍ଥ ହୁଏ, ତେବେ ତୁମେ ଦୁଃଖ ଓ ନିର୍ଜନତାର ଦୟନୀୟ ନର୍କ ଚେତନା ମଧ୍ୟରେ ନର୍କ ଚେତନା ନିଜ ଭିତରେ ଧରି ରଖିଥିବ। କିନ୍ତୁ ମୁଁ ଯଦି ମୋର ଦୁର୍ଗୁଣ ଉପରେ, ଆସୁରୀ ଗୁଣ ଗୁଡ଼ିକ ଉପରେ ମୋର ନିୟନ୍ତ୍ରଣ ରହିଛି ଆଉ ମୋ ଦିବ୍ୟ ଗୁଣ ଗୁଡ଼ିକ ମୁଁ ଧାରଣ କରିଛି, ମୁଁ ବରାବର ସ୍ୱର୍ଗରେ ବାସ କରୁଛି। ଏଇଟା ଗୋଟେ ସ୍ଥାନ କିଛି ନୁହଁ, ଏଇଟା ମୋର ଚେତନାର ସ୍ତର। ସେଇ ଚେତନା ଅବସ୍ଥାରେ ମୁଁ ସ୍ୱର୍ଗକୁ ଅନୁଭବ କରିପାରିବି, ସେଇ ଚେତନାରେ ନିମ୍ନ ଚେତନାରେ ବା ଇଏରେ ମୁଁ ନର୍କ ଭିତରେ ପଡ଼ିଲା ଭଳି ଅନୁଭବ କଲି। ଜରା ରୋଗ ମୃତ୍ୟୁ ସବୁ ପ୍ରକାର ଏଇ ଯେଉଁଟା ଭୋଗ କରିବାଟା ନର୍କ ନା ଆଉ ନର୍କ କ'ଣ? ମୁଁ ଯଦି ମନ୍ଦ ଆଚରଣ କଲି ବା କିଛି ଗୋଟେ ଇଏ କଲି, ତାର ଫଳସ୍ୱରୂପ ମୋ ଶରୀର ଅସୁସ୍ଥ ହେଲା ଏବଂ ଏଇ ପୃଥିବୀରେ ରହିକରି ବଞ୍ଚିଥିବା ଭିତରେ ମୁଁ ନର୍କ ଅନୁଭବ କଲି। ଏବଂ ମୁଁ ଯଦି କିଛି ମାନେ ସତ୍କର୍ମ ବା ସଦ୍ଗୁଣର ଅଭ୍ୟାସ କଲି ଏବଂ ଯୌଗିକ ଧାରାରେ ଅଗ୍ରଗତି କଲି, ମୁଁ ଏଇଠି ମୁଁ ମୋର ସେଇ ଆନନ୍ଦକୁ ଅନୁଭବ କଲି, ଏଇଠି ଶକ୍ତି, ଏଇଠି ଚେତନା, ଏଇଠି ଆନନ୍ଦ, ଏଇଠି ସବୁ କଥାକୁ ଅନୁଭବ କଲି। ତ ଏଇଟା ଏମିତି ଗୋଟେ ସ୍ୱର୍ଗ ନର୍କ କିଛି ଗୋଟେ ଏମିତି ସ୍ଥାନ ଭେଦ ନୁହଁ ବା ଏମିତି ଗୋଟେ ସେଠି ଏତେ ଉଚ୍ଚତାରେ ସ୍ୱର୍ଗ ଅଛି, ଏତେ ତଳେ ଏମିତି ନର୍କ ଅଛି, ଏଇଟା ନୁହଁ, ଏଇଟା ଭୁଲ କଥା। ଜୀବନରେ ଏପରି ମୁହୂର୍ତ୍ତ ଆସେ ଯେତେବେଳେ ତୁମ ଚାରିପାଖରେ ଥିବା ଲୋକ ଓ ପରିସ୍ଥିତି ଏପରି ଅନ୍ଧ। ଏଇଠି ଗୋଟେ ଆଉ ଗୋଟେ ଏ କଥାଟା ଆମେ ବୁଝିଗଲେ ଯେ ସ୍ୱର୍ଗ ନର୍କ ବୋଲି ସେମିତି କିଛି ଗୋଟେ ସ୍ଥାନଗତ ଏମିତି କିଛି ଭୂମି ନାହିଁ, ଆଉ ଏଇଟା ହେଉଛି ଗୋଟେ ଚେତନାର ଅବସ୍ଥା। ଯେଉଁ ଲୋକମାନେ ଏମିତିକା ଏ କଥା ଗୁଡ଼ାକୁ ସ୍ୱୀକାର କରିନେଇଛନ୍ତି, ଗୋଟେ ମାନସିକ ରୂପ ଦେଇକରି ଏମିତି ସବୁ ତିଆରି କରିଛନ୍ତି, ସେଇମାନେ ଏସବୁ କଥାକୁ ଭୋଗ କରନ୍ତି ମୃତ୍ୟୁ ପରେ। ଏକଥା ଆମେ ଏପର୍ଯ୍ୟନ୍ତ ସବୁ ବୁଝିଗଲେ ଏବଂ ମା କହିଲେ ଯେ ବାସ୍ତବତଃ ଏସବୁ କଥା କିଛି ନାହିଁ। ବର୍ତ୍ତମାନ ଆମେ ଜୀବନର ପ୍ରକୃତ ଚିତ୍ରକୁ, ଯେଉଁ ପରିସ୍ଥିତିକୁ ଯିବା, ଜୀବନରେ ମଧ୍ୟ ସଦାବେଳେ ଆମେ ବର୍ତ୍ତମାନ ଯେଉଁ ସମାଜରେ ଅଛେ, ଯେଉଁଠି ଅଧିକାଂଶ ଲୋକ ଦୁର୍ନୀତିଗ୍ରସ୍ତ ଏବଂ ଯେଉଁଠି ଟଙ୍କା ପଇସା ଇଏ ପାଇଁ କେତେ ପ୍ରକାର ସବୁ ଚାଲିଛି, ସବୁ ଠେଲାପେଲା ଚାଲିଛି, ଆଉ କେତେ ପ୍ରକାର କର୍ଷଣ ଚାଲିଛି, ପଲିଟିକାଲ ଲେଭେଲରେ ହେଉ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଲେଭେଲରେ ହେଉ, କେଉଁ ଜାଗାରେ ଗୋଟେ ଆମେ ବର୍ତ୍ତମାନ ଗୋଟେ ସେମିତି ଗୋଟେ ଶୁଦ୍ଧତା, ସତ୍ୟ, ନ୍ୟାୟ ଏବଂ ଏସବୁ କଥା ତ ଦେଖିବା ବିରଳ ହେଇଗଲାଣି। ତ ବର୍ତ୍ତମାନ ଆମେ ଯେଉଁ ଆକ୍ଚୁଆଲ ଲାଇଫ୍ ଭିତରେ ଅଛେ, ଏଠି ଆମେ ଜିନିଷଟାକୁ କେମିତି ଫେସ୍ କରିବା ଏବଂ ଏ ସତ୍ୟର କେମିତି ପ୍ରୟୋଗ ଆମେ କରିପାରିବା।
ଏଇଠି ଗୋଟେ ମା କହୁଛନ୍ତି, ଗୋଟେ ଉପସଂହାର ଭାବରେ କହୁଛନ୍ତି, ଜୀବନରେ ଏପରି ମୁହୂର୍ତ୍ତ ଆସେ ଯେତେବେଳେ ତୁମ ଚାରିପାଖରେ ଥିବା ଲୋକ ଓ ପରିସ୍ଥିତି ଏପରି ଅନ୍ଧକାରପୂର୍ଣ୍ଣ, ଏପରି ବିରୋଧମୂଳକ, ଏପରି କୁତ୍ସିତ, ଯେପରି ଉଚ୍ଚତର ଉପଲବ୍ଧିର ସମସ୍ତ ଆଶା ଅନ୍ତର୍ହିତ। ଏକଥା ଆମ ସମସ୍ତଙ୍କ ଜୀବନରେ ଘଟୁଛି ଏବଂ ଘଟିବ। ଆମେ ଯେ ଏଠି 30-40 ବର୍ଷ ହେଲୁଣି, ଆମ ଜୀବନରେ ତ ଭୟଙ୍କର ଭାବରେ ଘଟିଛି। ସାରା ପୃଥିବୀ ଯେପରି ଅନ୍ଧକାରର କ୍ରୂର ଘୃଣା, ଅଚେତନା, ଜଘନ୍ୟ ଅଜ୍ଞତା ଓ ଅପଥଗାମୀ ମନ୍ଦ ଇଚ୍ଛାରେ ଅପରିବର୍ତ୍ତନୀୟ ଭାବରେ ମରଣ ଯନ୍ତାରେ ପତିତ। ସାରା ପୃଥିବୀ ସାରା ବର୍ତ୍ତମାନ ଏମିତି ଗୋଟେ ଜୀବନରେ ବି ଏମିତି ମୁହୂର୍ତ୍ତ ଆସେ ଯେ ଏଇଭଳି ସବୁ ପରିସ୍ଥିତି ଉପୁଜେ ଯେ ଯେଉଁ ଜିନିଷକୁ ଆଉ କେହି ଲେଉଟେଇ ପାରିବେନି, ଆଉ ଏମିତି ଘଟଣା ସବୁ ଘଟୁଛି, ମୋ ଚାରିପାଖରେ ପରିସ୍ଥିତି ଅଛି। ସେତେବେଳେ ଶ୍ରୀ ଅରବିନ୍ଦଙ୍କ କଥାରେ ଏକମତ ହୋଇ ଜଣେ କହିବ, ମୁଁ ଯଦି ଯଥାର୍ଥରେ ସମର୍ପିତ ଯେ ଭଗବାନ ଯେଉଁ କାରିକାଟି ଯେଉଁ ବିଷୟରେ ଆରମ୍ଭ ହୋଇଥିଲା, ଭଗବାନ ଯଦି ମୋ ପାଇଁ ନର୍କରେ ସ୍ଥାନ ନିର୍ଦ୍ଦିଷ୍ଟ କରିବେ, ତେବେ ମୁଁ ସ୍ୱର୍ଗ ପାଇଁ କାହିଁକି ମନ ବଳାଇବି ଜାଣେ ନା? ମୋର କଲ୍ୟାଣ ପାଇଁ ଯାହା ଲୋଡ଼ା ସବୁଠୁ ଉତ୍ତମ ଭାବରେ ତାଙ୍କୁ ହିଁ ଜଣା। ଆଜି ତ କାରିକା ଏଇ ବିଷୟଟିର ଆଲୋଚନାର ବିଷୟ। ମୋ ଚାରିପାଖରେ ଏଇଭଳି ପରିସ୍ଥିତି ସବୁ ଘଟିଯାଉଛି, ମୋ ପଛରେ କେହି ନାହାନ୍ତି, ସମସ୍ତେ ମୋର ବିରୋଧୀ। ଏବଂ ମୁଁ ସେଥିରେ ଯେଉଁ ଶବ୍ଦ ଗୁଡ଼ିକ, ଅନ୍ଧକାରର କ୍ରୂର ଘୃଣା, ଅଚେତନା, ଜଘନ୍ୟ ଅଜ୍ଞତା ଏବଂ ବାଟବଣା ମନ୍ଦ ଇଚ୍ଛାରେ ଅପରିବର୍ତ୍ତନୀୟ ଭାବରେ ମରଣ ଯନ୍ତାରେ ପତିତ, ଏଇଭଳି ଗୋଟେ ପରିସ୍ଥିତି ମୋ ଚାରିପାଖରେ ଅଛି। ସେତେବେଳେ ଶ୍ରୀ ଅରବିନ୍ଦଙ୍କ କଥାରେ ଏକମତ ହୋଇ ଜଣେ କହିବ, ଭଗବାନ ମୋତେ ଏଇ ନର୍କ ମଧ୍ୟରେ ରଖେଇଛନ୍ତି। ଏସବୁ ବିରୋଧ ଥିଲେ ବି ମୋତେ ଭଗବାନ କାହିଁକି ପଠେଇଛନ୍ତି? ତଥାପି ଏଇଭଳି ପରିସ୍ଥିତି ସବୁ ଜାଣିକିରି, ଏଇ ପରିସ୍ଥିତି ଏମିତି ଅଛି, ତଥାପି ସେ ମୋତେ ଏଠି ପଠେଇଛନ୍ତି କାହିଁକି ନା ଏଇ ଅନ୍ଧକାର ଭିତରେ ଯଦି ମୁଁ ଭଗବାନଙ୍କୁ ଆବାହନ କରିପାରିବି, ଭଗବାନଙ୍କର ଚେତନାକୁ ଧରି ରଖିପାରିବି, ମୋ ବିଶ୍ୱାସକୁ ମୁଁ ବଳବତ୍ତର କରି ରଖିପାରିବି, ମୋର ବିଶ୍ୱାସ, ମୋର ଭକ୍ତି, ମୋର ନିଷ୍ଠାକୁ ମୁଁ ଯଦି ଏଠି ବଞ୍ଚେଇ ପାରିବି, ଏଇ ଅନ୍ଧକାର ଭିତରେ ମୁଁ ଆଲୋକ ଜଳାଇ ପାରିବି, ମୁଁ ଅନ୍ୟମାନଙ୍କୁ ଉଦ୍ଧାର କରିବାରେ ବି ସହାୟକ ହେଲି। ମୋତେ ଯିଏ ଭଗବାନ ଦୂତ ରୂପରେ ଏଠି ପଠେଇଛନ୍ତି, ପ୍ରତିନିଧି ହିସାବରେ ଏଠି ପଠେଇଛନ୍ତି, ଏଇ ଅନ୍ଧକାର ଭିତରେ ମଧ୍ୟ ମୁଁ ସବୁ ପ୍ରକାର ବିରୋଧ ପରିସ୍ଥିତି ମୋ ଚାରିପାଖରେ ଥିଲେ ମଧ୍ୟ ମୋତେ ଭଗବାନ ନିଶ୍ଚୟ ରକ୍ଷା କରିବେ, ଉଦ୍ଧାର କରିବେ। ଏବଂ ଯେଉଁ ଅପଥଗାମୀ ବା ଯେଉଁମାନେ ଭ୍ରଷ୍ଟ ବା ଯେଉଁମାନେ ହୁଏତ ଅଜ୍ଞାତ ଅବସ୍ଥାରୁ ହେଉ ବା କୌଣସି ଦୁଷ୍ଟାମି ଦୃଷ୍ଟିରୁ ହେଉ, ଅଜ୍ଞତା ଦୃଷ୍ଟିରୁ ହେଉ, ଯେକୌଣସି ପରିସ୍ଥିତିରେ ହେଉ, ତାଙ୍କର ମଧ୍ୟ ପରିବର୍ତ୍ତନ ହେବାର, ତାଙ୍କର ମଧ୍ୟ ଦିବ୍ୟତାକୁ ଅନୁଭବ କରିବା ପାଇଁ ତାଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ ସୃଷ୍ଟି ମୁଁ କଲି। ଯଦି ମୁଁ ଏ ସବୁ ପ୍ରକାର ବିରୋଧ ପରିସ୍ଥିତି ଭିତରେ ଯଦି ମୁଁ ବଞ୍ଚିପାରିଛି ଏବଂ କିଛି ଗୋଟେ ଭଲ ଜିନିଷକୁ ପ୍ରକାଶ କରିପାରିଛି, ଧରି ରଖିପାରିଛି, ମୋ ପ୍ରଭାବରେ ଅନ୍ୟମାନଙ୍କ ମଧ୍ୟର ସେମାନଙ୍କ ମଧ୍ୟର ଉଦ୍ଧାର ପାଇବାର ବାଟ ଅଛି, ସେମାନେ ମଧ୍ୟ ଉନ୍ନତି କରିବାର ବାଟ ଅଛି। ତେଣୁ ଭଗବାନଙ୍କର ଲୀଳାଟାକୁ ଆମେ ମନସ୍ତରରେ ବୁଝିପାରିବାନି। ଯଦି ସେଇଠି ପରୀକ୍ଷା ଏବଂ ମୋର ସମର୍ପଣ, ମୋର ନିଷ୍ଠାରେ ମୁଁ କେତେଦୂର ଭଗବାନଙ୍କର ନିକଟରେ ପ୍ରକୃତରେ ମୁଁ ସମର୍ପିତ ଏବଂ କେତେଦୂର ମୁଁ ତାଙ୍କର ସେବକ ଏବଂ କେତେଦୂର ମୁଁ ତାଙ୍କର ଭକ୍ତ ଏବଂ କେତେଦୂର ଏସବୁ ଭିତରେ ମୁଁ ନିଷ୍ଠାପର, ତ ସେଇଠି ଏଇଟା ହେଉଛି ଯଥାର୍ଥ ସମର୍ପଣର ମନୋଭାବ। ତାଙ୍କ ସହ ମଧ୍ୟ ସକଳ ପରିସ୍ଥିତିରେ ସହଭାଗୀ ହୋଇ ଜଣେ ରହିପାରିବ, ତାହା ଯେତେ ଭୟାନକ ଜଣାପଡ଼ୁ, ଜଣେ ଭଗବାନଙ୍କ ନିକଟରେ ପୂର୍ଣ୍ଣାଙ୍ଗ ସମର୍ପଣର ଶାନ୍ତିପୂର୍ଣ୍ଣ ଆନନ୍ଦ ମଧ୍ୟରେ ବାସ କରି ସମସ୍ତ ନିଷ୍ଠାର ସହ ପ୍ରଭୁଙ୍କୁ କହିପାରିବ, ତୁମର ଇଚ୍ଛା ପୂରଣ ହେଉ। ତେଣୁ ଏଇଭଳି ଗୋଟେ ପରିସ୍ଥିତିରେ ଯଦି ମୁଁ ତିଷ୍ଠି ପାରିଲି ଏବଂ ଯଥାର୍ଥ ମୋର ସମର୍ପଣର ମନୋଭାବ ପୋଷଣ କଲି, ତାହେଲେ ଏଇଥିରେ ଭଗବାନଙ୍କ ବିଜୟରେ ମୁଁ ଅଂଶଗ୍ରହଣ କଲି ଏବଂ ଭଗବାନଙ୍କୁ ପ୍ରତିଷ୍ଠା କରିବାରେ ମୁଁ ଯନ୍ତ୍ର ହେଲି। ଏଇଟା ହେଉଛି ପ୍ରକୃତରେ ଗୋଟେ ବୀରର କାର୍ଯ୍ୟ। ଏବଂ ତାହା ଯେତେ ଭୟାନକ ଜଣାପଡ଼ୁ, ଜଣେ ଭଗବାନଙ୍କ ନିକଟରେ ପୂର୍ଣ୍ଣାଙ୍ଗ ସମର୍ପଣର ଶାନ୍ତିପୂର୍ଣ୍ଣ ଆନନ୍ଦ ମଧ୍ୟରେ ବାସ କରି ସମସ୍ତ ନିଷ୍ଠାର ସହ ପ୍ରଭୁଙ୍କୁ କହିପାରିବ, ତୁମର ଇଚ୍ଛା ପୂରଣ ହେଉ। ଏଇ ଥିଲା ଗୋଟେ ଅତି ମହତ୍ତ୍ୱପୂର୍ଣ୍ଣ କାରିକା। ଏଭଳି ମନୋଭାବ, ଏଭଳି କଥା ଆମେ କେଉଁଠି ଶୁଣିନୁ ବା ଏଭଳି ମନୋଭାବ ଆମ ଭିତରେ ଆମେ ପ୍ରକୃତିରେ ସୃଷ୍ଟି କରିନୁ। ସଦାବେଳେ ଲୋକ ଚାହେଁ ଗୋଟେ ସୁବିଧା, ସବୁ ତା ପାଇଁ ସବୁ ସ୍ୱର୍ଗର ବ୍ୟବସ୍ଥା ହେଇଯିବ, ନହେଲେ ସବୁ ପ୍ରକାର ମନ୍ତ୍ରଣା, ସବୁ ପ୍ରକାର ଯନ୍ତ୍ରଣା ସେ ସୃଷ୍ଟି କରିବ। ସାଧାରଣ ମଣିଷଟା ଏତି ପ୍ରକାର ସୁବିଧାବାଦୀ ଏବଂ ଏତି ପ୍ରକାର ସବୁ ଗୋଟେ ସବୁ ଯେମିତି ପତ୍ରକୁ ସବୁ ଉଇମାନେ ସବୁ ଶେଷ କରିଦେଉଛନ୍ତି। ହଁ, ତେଣୁ ଇଏ ହେଉଛି ଏଇ କାରିକାଟାର ଅତି ଗୋଟେ ମୁଖ୍ୟ କଥା ଆମ ପାଇଁ ଥିଲା। ଏବଂ ତାହାର ଆନୁଷଙ୍ଗିକ, ତାର ମଧ୍ୟ ସେଇ କାରିକା ସହିତ ସମ୍ପର୍କିତ ଆଉ ଏକ ପରବର୍ତ୍ତୀ କାରିକାଟି ଅଛି। 43 ନମ୍ବର କାରିକାଟି ଆମେ ପଢ଼ିବା। If God draw me towards heaven, then even if his other hand strive to keep me in hell, yet must I struggle upwards. ଏଇଟା ଆହୁରି ଟିକେ ଜଟିଳ ଏକ କାରିକା, ଏବଂ ଯେଉଁ କାରିକା ଆମ ମୁଣ୍ଡ ପୁରା ଘୁରେଇ ଦେବ। ପ୍ରଥମ କାରିକାରେ ତ ଆମେ ପୁରାପୁରି ଯେ କ'ଣ ଏ ସ୍ୱର୍ଗ ନର୍କ, ଏବଂ ତାପରେ ପୁଣି ନର୍କ ଭିତରକୁ ମୋତେ ଭଗବାନ ପଠେଇଛନ୍ତି। ଆରେ ଏ ନର୍କ ଭିତରକୁ ଚୈତ୍ୟ ପୁରୁଷଙ୍କୁ ଭଗବାନ ଅତିମାନସ ଧାମରେ ପଠେଇଛନ୍ତି ନା ନାହିଁ? ଏ ସତ୍ୟବାନ ଯେ ନିଜେ ହେଉଛି ସବୁ ଦୃଷ୍ଟିରୁ ସିଏ ହେଉଛନ୍ତି ଜଣେ, ସିଏ ସତ୍ୟକୁ ଧାରଣ କରିଛନ୍ତି ଏବଂ ସବୁ ଦୃଷ୍ଟିରୁ ସିଏ ହେଉଛନ୍ତି ନିର୍ଦ୍ଦୋଷ। କିନ୍ତୁ ପୃଥିବୀ ପାଇଁ ତାଙ୍କୁ କେତେ କଷ୍ଟ ସହ୍ୟ କରିବାକୁ ପଡ଼ିଛି, ମୃତ୍ୟୁବରଣ କରିବାକୁ ପଡ଼ିଛି। ସିଏ ହେଉଛନ୍ତି ୱାର୍ଲଡ ରିଡିମର, ସେ ବିଶ୍ୱ ପରିତ୍ରାତା। କିନ୍ତୁ ତାଙ୍କୁ ସବୁ ପ୍ରକାର ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଛି, ମୃତ୍ୟୁ ଯନ୍ତ୍ରଣା ପର୍ଯ୍ୟନ୍ତ, ସବୁ ପ୍ରକାର ବିରୋଧ। ଏଇଟା ଗୋଟେ ଏମିତି ନୁହେଁ ଯେ ଖାଲି ମୁଁ କ'ଣ ଭଗବାନଙ୍କୁ କିଛି ଗୋଟେ ଲାଲଚ ଦେଇକରି ଖାଲି ଲିଫ୍ଟ ପରେ ଲିଫ୍ଟ ଉପରକୁ ଉପରକୁ ଉଠିଛି ନା। ଇଏ ଯେମିତି ଗୋଟେ ଯୁଦ୍ଧର ଆହ୍ୱାନ, ଏ ଯେମିତି ଗୀତା ହେଉଛି ସେମିତି ଗୋଟେ ଯୁଦ୍ଧର ଆହ୍ୱାନ, ଏ ଯୋଗ ମଧ୍ୟ ସେମିତି ଗୋଟେ ଯୁଦ୍ଧ। ଏଇ ତଳକୁ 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 ସବୁ ବିରୋଧ ଅଛି, ମୃତ୍ୟୁ ଅଛି, ମିଥ୍ୟା ଅଛି, ସବୁ ପ୍ରକାର ଜଟିଳତା ଅଛି। ତ ଏଇଠି ସେମିତି ପରବର୍ତ୍ତୀ କାରିକାଟି, if God draw me towards heaven, if God draws me towards heaven, then even if his other hand strive to keep me in hell, yet must I struggle upwards. ଭଗବାନ ଯଦି ମୋତେ ସ୍ୱର୍ଗ ଅଭିମୁଖେ ଆକର୍ଷଣ କରନ୍ତି, ଏପରିକି ତାଙ୍କ ଅନ୍ୟ ହାତଟି ମୋତେ ନର୍କରେ ରହିବାକୁ ପ୍ରୟାସ କରେ, ତଥାପି ବି ମୁଁ ଉର୍ଦ୍ଧ୍ୱଗାମୀ ହେବା ପାଇଁ ଲଢ଼ିବି। କ'ଣ ଭଗବାନ ଗୋଟେ ହାତରେ ମୋତେ ସ୍ୱର୍ଗ ଆଡ଼କୁ ଟାଣୁଛନ୍ତି, ଆଉ ଗୋଟେ ହାତରେ ମୋତେ ନର୍କ ଆଡ଼କୁ ଟାଣୁଛନ୍ତି। ଏମିତି ଯଦି ମୁଁ ଗୋଟେ ଦୋ ଫାଙ୍କିଆ ପରସ୍ପର ବିରୋଧୀ ସବୁ ପରିସ୍ଥିତିରେ ରହିବି, ତଥାପି ମୁଁ ଉର୍ଦ୍ଧ୍ୱକୁ ଯିବାକୁ ଚେଷ୍ଟା କରିବି, ସ୍ୱର୍ଗକୁ ଯିବାକୁ ଚେଷ୍ଟା କରିବି ଏବଂ ସେଥିପାଇଁ ମୁଁ ଉର୍ଦ୍ଧ୍ୱଗାମୀ ହେବା ପାଇଁ ଲଢ଼ିବି, ଚେଷ୍ଟା କରିବି ନୁହେଁ, ଲଢ଼ିବି। ଇଏ କ'ଣ କଥା? ଇଏ କ'ଣ ଭଗବାନ ପୁଣି କ'ଣ ସିଆଡ଼େ ଟାଣୁଛନ୍ତି, ଇଆଡ଼େ ଟାଣୁଛନ୍ତି ଭଗବାନ? ତାହେଲେ ଏଠି ଗୋଟେ ପ୍ରଶ୍ନ ମାଙ୍କୁ ପଚରାଯାଇଛି, ଭଗବାନ କ'ଣ ଜାଣିନାହାନ୍ତି ଯେ ଆମକୁ କ'ଣ, ଆମଠୁ କ'ଣ ଆଶା, ସେ ଆମଠୁ କ'ଣ ଆଶା କରନ୍ତି? ଭଗବାନ କ'ଣ ଜାଣିନାହାନ୍ତି ସେ ଆମଠୁ କ'ଣ ଆଶା କରନ୍ତି? ତ ସେ ତ ସବୁ ଜାଣିଛନ୍ତି, ସେ କାହିଁକି ଆମକୁ ଦୁଇ ବିପରୀତ ଦିଗକୁ ଟାଣନ୍ତି? ଭଗବାନ ତ ସବୁ ଜାଣିଛନ୍ତି। ଯେଉଁ ଦିଗକୁ ମୁଁ ଅଗ୍ରଗତି କରିବା କଥା ତ ସେ ମୋତେ ସେଇ ଦିଗକୁ ଟାଣିବେ। ମୁଁ ତାଙ୍କର ସନ୍ତାନ କି ଭକ୍ତ, ପୁଣି କ'ଣ ସିଆଡ଼େ ଟାଣୁଛନ୍ତି, ଇଆଡ଼େ ଟାଣୁଛନ୍ତି? ସେ କାହିଁକି ଆମକୁ ଦୁଇ ବିପରୀତ ଦିଗକୁ ଟାଣନ୍ତି? ଏଇ କଥାଟାର ମର୍ମ ବା ଏଇଟା ବୁଝିବା ମଧ୍ୟ ଆମ ପାଇଁ କଷ୍ଟକର, ଏବଂ ଏଟାକୁ ପଚରାଯାଇଛି ମାଙ୍କୁ। ଭଗବାନ ଭଲ ଭାବରେ ଜାଣନ୍ତି ସେ କ'ଣ ଆମଠାରୁ ଚାହାନ୍ତି। ସେ ଚାହାନ୍ତି, ଭଗବାନ ହେଲେ ପରମ ପିତା କି ପରମ ମାତା, ପରମ ବନ୍ଧୁ, ଯେଉଁଭଳି ଭାବରେ ଯେଉଁ ଶବ୍ଦରେ ଆମେ ଯେଉଁ ଭାବ ଆମର ସମ୍ବନ୍ଧକୁ ନେଇକରି ଆମେ ଯେଉଁଟା ତାଙ୍କ ସହିତ ଯୋଡ଼ିପାରୁ। ସେ ଚାହାନ୍ତି ଆମକୁ ତାଙ୍କ ପାଖକୁ ନେଇଯିବା ପାଇଁ, ଯଥାର୍ଥ ମିଳନ ଆଡ଼କୁ। ଭଗବାନ ଅର୍ଥାତ୍ ସେ ଆମକୁ କୋଳାଗ୍ରତ କରିବା ପାଇଁ ଚାହାନ୍ତି, ସେ ଆମ ତାଙ୍କ କୋଳକୁ ନେଇଯିବାକୁ ଚାହାନ୍ତି, ମାନେ ତାଙ୍କ ଚେତନାର ସ୍ତରକୁ, ତାଙ୍କ ଧାମକୁ, ତାଙ୍କ ଘରକୁ, ତାଙ୍କ ସ୍ୱର୍ଗକୁ, ତାଙ୍କ ପାଖକୁ ନେଇଯିବାକୁ ଚାହାନ୍ତି। ମାନେ କ'ଣ? ସେ ଆମକୁ କୋଳାଗ୍ରତ କରିକି ତାଙ୍କ ସହିତ ସମାନ କରିଦେବା ପାଇଁ ଚାହାନ୍ତି ବା ତାଙ୍କ ସ୍ତରକୁ ଉନ୍ନୀତ କରିଦେବା ପାଇଁ ଚାହାନ୍ତି। ଏଇଟା ତ ହେଲା ସମସ୍ତଙ୍କ ପାଇଁ। ସମସ୍ତଙ୍କ ଭିତରେ ସେ ଅନ୍ତରାତ୍ମା ଅଛନ୍ତି, ସମସ୍ତେ ତାଙ୍କର ସନ୍ତାନ। ତ ଭଗବାନ ତ ସମସ୍ତଙ୍କର ଏଇ କଲ୍ୟାଣ ଚାହାନ୍ତି। ଲକ୍ଷ୍ୟ ଗୋଟିଏ, ସମସ୍ତଙ୍କ ପାଇଁ ସମାନ। ସବୁ ସନ୍ତାନଙ୍କୁ ମଧ୍ୟ ସେ ଉଦ୍ଧାର କରିବାକୁ ଚାହାନ୍ତି, ସବୁ ସନ୍ତାନଙ୍କୁ ମଧ୍ୟ ସେ ତାଙ୍କର ପରମ ପାବଚ୍ଛ, ପରମ ଚେତନା ସ୍ତରକୁ ଉନ୍ନୀତ କରିବା ପାଇଁ ଚାହାନ୍ତି। କିନ୍ତୁ ଉପାୟ, ପଦ୍ଧତି ଓ ସେଠାରେ ପହଞ୍ଚିବାର ପଥ ଅଗଣିତ। ତାଙ୍କ ପାଇଁ କ'ଣ ପଥ, ସେ ଭାଇଙ୍କ ପାଇଁ କ'ଣ ପଥ, ସେ ଭାଇଙ୍କ ପାଇଁ କ'ଣ ପଥ, ସମସ୍ତଙ୍କ ପଥ ଅଲଗା ଅଲଗା। କିନ୍ତୁ ଉପାୟ, ପଦ୍ଧତି, ସେଠାରେ ପହଞ୍ଚିବାର ପଥ ଅଗଣିତ। ଯେତେ ମନୁଷ୍ୟ ପୃଥିବୀରେ ଅଛନ୍ତି ତେତେ ପଥ, ସମସ୍ତଙ୍କ ପାଇଁ ଗୋଟେ ବାଟ ନୁହଁ। ପ୍ରତ୍ୟେକଟି ଉପାୟ ହେଉଛି ପରମ ପ୍ରଭୁଙ୍କ ସଂକଳ୍ପର ପରିପ୍ରକାଶ। ସେଇ ଭଗବାନଙ୍କର ସଂକଳ୍ପ ହେଉଛି ତାଙ୍କ ସେଇ ସଚିଦାନନ୍ଦ ସ୍ତରକୁ ସେଇ ପୁରୁଷୋତ୍ତମ ଚେତନା ସ୍ତରକୁ ଉଠେଇ ନେବା। ତାଙ୍କ ଲକ୍ଷ୍ୟ ଏକ, ପଥ ଭିନ୍ନ ଭିନ୍ନ, ଏବଂ ସେଇ ପଥରେ ପହଞ୍ଚିବା ପାଇଁକି ତାଙ୍କ ସଂକଳ୍ପ ବିବିଧ ଧାରାରେ ପ୍ରତ୍ୟେକ ବ୍ୟକ୍ତି ଭିତରେ ଭିନ୍ନ ଭିନ୍ନ ଧାରାରେ କାର୍ଯ୍ୟ କରୁଛି। ତାଙ୍କ ଭିତରେ ସେ ସଂକଳ୍ପ କେମିତି କାର୍ଯ୍ୟ କରୁଛି, ୟାଙ୍କ ଭିତରେ କେମିତି ସଂକଳ୍ପ କାର୍ଯ୍ୟ କରୁଛି, ଏ ଭିତରେ ମୋ ଭିତରେ କେମିତି ସଂକଳ୍ପ କାର୍ଯ୍ୟ କରୁଛି, ଏଥିରେ ଭିନ୍ନତା ଅଛି। ଏଟାକୁ ଭଲ ଆମେ ବୁଝିବାକୁ ଚେଷ୍ଟା କରିବା। ସେ ତାଙ୍କର ପୂର୍ଣ୍ଣାଙ୍ଗ ଦୃଷ୍ଟି ଓ ପୂର୍ଣ୍ଣାଙ୍ଗ ଦିବ୍ୟ ଜ୍ଞାନ ଦ୍ୱାରା ପ୍ରତ୍ୟେକ ଲୋକ ପାଇଁ ଯାହା ଆବଶ୍ୟକ ତାହା କରିଥାନ୍ତି, ଯେଉଁଟା ଆମ ବିଚାର ବୁଦ୍ଧିର ଉର୍ଦ୍ଧ୍ୱରେ। ଏଠି ଗୋଟେ ସମସ୍ୟା ଅଛି। ସମସ୍ୟାଟା କ'ଣ? ଆମେ ତ ପୃଥିବୀର ବିବର୍ତ୍ତନ କଥା ଜାଣିଲେ, କିନ୍ତୁ ସବୁ ଯେଉଁଠି ସବୁ ବିପରୀତ ସ୍ତରକୁ ଉଲ୍ଟି ପଡ଼ିଥିଲା, ଆଲୋକ ହେଇଯାଇଥିଲା ଅନ୍ଧକାର, ମିଥ୍ୟା ସତ୍ୟ ହେଇଯାଇଥିଲା ମିଥ୍ୟା, ଜୀବନ ହେଇଯାଇଥିଲା ମୃତ୍ୟୁ, ଆଉ ଇଏ ପ୍ରେମ ହେଇଯାଇଥିଲା ଦୁଃଖ ଯନ୍ତ୍ରଣାରେ ପରିଣତ ହେଇଥିଲା। ସେଇ ସ୍ତରରୁ ତ ବିବର୍ତ୍ତନ ଉଠି ଚାଲିଛି। ଆଚ୍ଛା, ଆମେ ଗୋଟେ ପୁଣି ତା ଭିତରେ ଅନ୍ତରାତ୍ମା ଯିଏ ହେଉଛନ୍ତି ଭଗବାନଙ୍କର ପ୍ରତିନିଧି, ସଚ୍ଚିଦାନନ୍ଦଙ୍କ ପ୍ରତିନିଧି, ସିଏ ତା ଭିତରେ ପଶୁଛନ୍ତି। ତ ସିଏ ହେଲେ ସ୍ୱର୍ଗର ପ୍ରତିନିଧି, ଆଉ ଇଏ ଅନ୍ୟମାନେ ହେଲେ ସେଇ ନର୍କର ପ୍ରତିନିଧି। ଯେ ଆମ ମଣିଷ ହିସାବରେ ଆମ ଭିତରେ ଏଇ ଦେବତା ଆଉ ଅସୁର ଇଏ ଉଭୟ ମିଶିକରି ଅଛନ୍ତି, ଏବଂ ଇୟାର ଦୈବୀ ଗୁଣ ତାର ଆସୁରୀ ଗୁଣ ସିଏ ଅଛନ୍ତି। ଏଇ ମଣିଷ ଯେହେତୁ ଗୋଟେ ଏମିତିକା ଗୋଟେ ମଧ୍ୟବର୍ତ୍ତୀ ଗୋଟେ ଏମିତି ଗୋଟେ ମିଶ୍ରିତ ଭୂମିରେ ଅଛି, ତେଣୁ ଏଠି ଗୋଟେ ସମସ୍ୟାଟା କ'ଣ ଅଛି? ଆମ ସମସ୍ତଙ୍କ ଭିତରେ ଓହୋ, ସେ ଯେଉଁ ପରିବେଶରୁ ଆସିଛି, ସମସ୍ତେ ସେଠି ମଦ ପିଅନ୍ତି, ତା ବାପା ପିଉଥିଲା, ଘରେ ସମସ୍ତଙ୍କର ଅଭ୍ୟାସ ଅଛି। ସତର୍କ ଯଦି ନହେବ, ସେ ତା ଜିନ୍ରେ ସେଟା ଅଛି, ସିଏ ନିଶ୍ଚିତ ଭାବରେ ସେଇ ଗାଡ଼ରେ ପଡ଼ିବ। ସେଇ ଜିନିଷଟା ତାକୁ, ସେଇ ଯେଉଁ ନିମ୍ନ ଜିନିଷର ଆକର୍ଷଣ, ତାର ମଧ୍ୟ ଗୋଟେ ମାଧ୍ୟାକର୍ଷଣ ଅଛି, ସେ ତାକୁ ଭିନ୍ନ ସେଠି। ତେଣୁ ମୁଁ ଏ କଥାଟା ମା ଭଲ ଭାବରେ କହିବେ। ତେଣୁ ଜଣେ ଯଦି ଏକ ଦ୍ୱନ୍ଦ୍ୱ ବା ବିପରୀତ ବିରୋଧ ଚାହୁଁଥାଏ, କଥାଟା ବୁଝନ୍ତୁ, ମୁଁ ଇଆଡ଼େ ମୋର ଆସୁରୀ ଗୁଣକୁ କିଛି ଛାଡ଼ିବାକୁ ନାହିଁ, ଇଆଡ଼େ ସ୍ୱର୍ଗ ଚାହୁଁଛି। ମୋର ଗୋଟେ ହାତରେ ମୁଁ ସ୍ୱର୍ଗକୁ ଆଶା କରୁଛି, ଇଆଡ଼େ ମୋର ଯେଉଁ ମନ୍ଦ ପ୍ରବୃତ୍ତି, ନିମ୍ନ ଜିନିଷ ପ୍ରତି ଯେଉଁ ଆକର୍ଷଣ, ସେଟାକୁ ଛାଡ଼ିନି, ସିଆଡ଼େ ବି ସମ୍ପର୍କ ରଖିଛି। କିଏ ଚଳିବ କେମିତି? କେମିତି ଏଇଟା ଗୋଟେ ଏ କଥା କେମିତି ସମ୍ଭବ? ଯଦି ଏବଂ ଏଟା ଅଛି, ସେଟା ଅଛି। ତେଣୁ ସେଇ ପରିସ୍ଥିତିରେ ଭଗବାନ କ'ଣ ସବୁ କ'ଣ କରିଥାନ୍ତି? ତାର ଆସ୍ପୃହା ଓ ପ୍ରଚେଷ୍ଟାର ତୀବ୍ରତା ପାଇଁ ଏକ ଆନ୍ତର୍ବିରୋଧ ଦରକାର ହୁଏ କରିଥାଏ। ମୋର ମନ୍ଦ ଜିନିଷ ପ୍ରତି ଯେତେ ନିମ୍ନ କାମନା ବାସନା ଅଛି, ମଦ ପିଆଠୁ ଆରମ୍ଭ କରି ଯେତେ ଯାହା ସବୁ ଦୁର୍ଗୁଣ ଅଛି, ସିଆଡ଼କୁ ମଧ୍ୟ ମୋର ନିଶା ଅଛି, ସମ୍ପର୍କ ଅଛି। ସେଇଠି ଭଲକିରି ଯେ ପର୍ଯ୍ୟନ୍ତ ମନ୍ଦ ଜିନିଷଟା କେବେ ହେଲେ ମୋତେ ଭଲ ଆଡ଼କୁ ନେବନି, ସେ ଆହୁରି ତଳକୁ ତଳକୁ ଟାଣିବ। ମାଡ଼ ଖାଇ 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 ଯେତେବେଳେ ସେଠି ମୁଁ ଅତିଷ୍ଠ ହେଇଯିବ, ନା ଏ ଜିନିଷ ମୋର ଆଉ ଦରକାର ନାହିଁ, ବେଶ ଶିଖିଲି, ବେଶ ବୁଝିଲି। ଯେତେବେଳେ ସେ ଅପକର୍ମ କରିକିରି ତା ପ୍ରତ୍ୟେକ ଅପକର୍ମ ପାଇଁ କଷଣ ଅଛି ନା, ଏବଂ ଯେତେ ସେଇ ଜିନିଷ ଦ୍ୱାରା ପେଶି ହେଇକରି ଯେତେବେଳେ ମୋର ମାନେ ଏବଂ ଯେ ଆଉ ଯେ ପର୍ଯ୍ୟନ୍ତ ମୁଁ ଗୋଟେ ମିଶା ଗୋଳିଆ ଏବଂ ଗୋଟେ ଏଥିରୁ ଟିକେ ସେଥିରୁ ଟିକେ ଏମିତି ହେଇକି ରହିଲି, ଏ ଆଡ଼େ ହେବେନି କି ସିଆଡ଼େ ହେବେନି। ଆମକୁ ଥରେ ଗୋଟେ ଅର୍ଥରେ କହିଥିଲେ ବାବାଜୀ ମହାରାଜ, ଥରେ ଗୋଟେ କହିଥିଲେ ଏଠି, ବାବାଜୀ ନୁହେଁ ଯେ ଏମିତି କିଛି ଗୋଟେ ସେଇ ଯେଉଁ ମହିମା ଭାବା ଭଳି, ଓହୋ, କିନ୍ତୁ ନିମ୍ନ ଜିନିଷ ସହିତ ବିତରାଗ ହେବା ଏଇ କଥାର ଆବଶ୍ୟକତା ଅଛି ନା। ଯେପର୍ଯ୍ୟନ୍ତ ସେ ନିମ୍ନ ଜିନିଷ ପ୍ରତି ମୋର ତୀବ୍ର ଆକର୍ଷଣ ଅଛି ଏବଂ ମୁଁ ଲୁଚେଇ ଲୁଚେଇକରି କରୁଛି ବା ସିଆଡ଼କୁ ଅଧିକ ମୋର ପିପାସା ଅଛି, ହଠାତ୍ କିନ୍ତୁ ମୋର ଅତିମାନସ ରୂପାନ୍ତର ଏବଂ ସବୁ ସ୍ୱର୍ଗଟା ମୋତେ ମିଳିଯିବ। ଗୋଟେ ଏଇ ଅର୍ଥରେ ବାବାଜୀ ଥରେ କହିଥିଲେ, ଯଦି ବାବାଜୀ ହେଉଛ ଭଲ କି ବାବାଜୀ ହୁଅ, ଯଦି ସଂସାରୀ ହେବାକୁ ଚାହୁଁଛ ଭଲ କି ସଂସାରୀ ହୁଅ, କିନ୍ତୁ ଏକଡ଼େ ଗୋଟେ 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 ସାଇଡ଼୍ ଏଠି 15 ଦିନ, ଘରେ 15 ଦିନ, ଆଉ ତାପରେ ସେଠୁ ଆଡ଼େ ସିଆଡ଼େ ଧାଇଁଲି ଏବଂ ତାପରେ ସେଠୁ ପଇସା ପତ୍ର ଦରକାର, ସବୁ ପ୍ରକାର ସବୁ ଆଉ ଗୋଟେ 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 ଜିନିଷ ସବୁ ଲାଗିଯିବ ନା। ଆଉ ତ ଏଇଠି ଭଗବାନ କ'ଣ କରିଥାନ୍ତି, ପ୍ରଭୁ ତାଙ୍କର ଅସୀମ କୃପା ବଳରେ ସେ ଯେ ମୋତେ ଗୋଟେ ହାତରେ ଠେଲି ଦେଉଛନ୍ତି, ତୁ ସେ ଗାଡ଼ିଆରେ ଭଲକରି ସବୁଦିନ ଗାଧୋଇବା ପାଇଁ ଚାହୁଁଛୁ ତ ସେଇଠି ସେଇ ବାସନା, ସେଇ ଯେଉଁ କ'ଣ ମାନେ ମଛଲି ବାସନା ହେଉଛି, ସେଠି ଆଉ ଯେଉଁ ବାସନା ହେଉଛି ସେଇଟା ତ ଭଲ ଲାଗୁଛି ବୋଲି ତ ସିଆଡ଼କୁ ହାତଟା ବଢ଼େଇଛୁ ନା, ଭଲକରି ବୋଡ଼ୁ ବୁଝନ୍ତୁ, କାହାକୁ କାହାକୁ ସେ ଉଠେଇ ଦିଅନ୍ତି, କାହାକୁ କାହାକୁ ବଢ଼େଇ ଦିଅନ୍ତି। ଗୋଟେ ହାତରେ ତୋର ଯେଉଁ ଭଲ ଆସ୍ପୃହା ଅଛି, ଯଦି ଭଲ ବାଟରେ ଯିବା ପାଇଁ ଚାହୁଁଛୁ ଉଠେଇ ନେବା ପାଇଁ ଅଛନ୍ତି, ଏ ହାତଟା ଉପରକୁ ଟେକିକି ଅଛନ୍ତି, ଆର ହାତଟା ଯଦି ଓହୋ କୃପା କରୁଛନ୍ତି, କିନ୍ତୁ ତୋର ଯଦି ବରାବର ବେଶୀ ଲାଳସା ସିଆଡ଼କୁ ଅଛି, ହଉ ହେଲା, ହଁ ସେଠି ବୁଡ଼ କେତେ ଦିନ ବୁଡ଼ୁଛୁ, ଏ ହାତରେ ସିଆଡ଼େ ସେ ଠେଲି ଦେଉଛନ୍ତି। ତେଣୁ ଉର୍ଦ୍ଧ୍ୱକୁ ଉଠିବାର ପ୍ରଭୁ ତାଙ୍କର ଅସୀମ କୃପା ବଳରେ ଯଦିଓ ତାକୁ ଉର୍ଦ୍ଧ୍ୱକୁ ଉଠାଇବାକୁ ଚାହୁଁଥିଲେ ମଧ୍ୟ, ଉର୍ଦ୍ଧ୍ୱକୁ ଉଠିବାର ବଳ ଯୋଗାଇ ଦେବାକୁ ଚାହୁଁଥିଲେ ମଧ୍ୟ ତାକୁ ସେଇ ସମାନ ସମୟରେ ତଳକୁ ଖସାଇ ଦିଅନ୍ତି। ସେ ଚାହାନ୍ତି, ସାହାଯ୍ୟ କରୁଛନ୍ତି, କୃପା ଫୃପା ସବୁ ତାଙ୍କର କୃପା ଅନବରତ ଅଛି, କିନ୍ତୁ ମୁଁ ଯଥାର୍ଥରେ ଚାହିଁନି। ସେ ଗୋଟେ ଭାଗବତରେ ଗୋଟେ ବିଶ୍ୱରୂପ ବୋଲି ଗୋଟେ ଚରିତ୍ର ଅଛି, ଇଆଡ଼େ ଅମୃତ ପିଇବା ପାଇଁ ସିଆଡ଼େ ହାତ ସାଧନା କରୁଛି, ଏ କରୁଛି, ଇଆଡ଼େ ମଧ୍ୟ ମଦ ପିଇବା ପାଇଁ ଇଆଡ଼େ ମଧ୍ୟ ସମ୍ପର୍କ ରଖିଛି। କି ଦୁଇଟା କଥା କେମିତି ଚାଲିବ? ଯାହା ଫଳରେ ସେ ପ୍ରତିରୋଧ କରିବାର କ୍ଷମତା ବଢ଼ାଇ ପାରିବ। ପ୍ରକୃତରେ ମନ୍ଦ ଜିନିଷକୁ ତ୍ୟାଗ କରିବା ପାଇଁ ଯେଉଁ ପ୍ରତିରୋଧ, ଯେଉଁ ପାୱାର ଅଫ୍ ରିଜେକ୍ସନ୍, ସେଇଟା ତା ଭିତରେ ଦୃଢ଼ ହେଇନି। ମୁଁ ଯାଇଥିଲି ପଣ୍ଡିଚେରୀ, ସେତେବେଳକୁ ମୋ ଭିତରେ ସେତେବେଳେ ଏ କଥା ଯେ ତଥାପି ସେ ମୋତେ ସେଇ ସମସ୍ୟାଟା ସମାଧାନ କରିବା ପାଇଁ ସେ ମୋ ଉପରେ ଛାଡ଼ିଦେଲେ ନା, ଯେ ତୁମ ଭିତରେ କେତେ ଦୂର ପ୍ରକୃତରେ ସାହସ, ନିଷ୍ଠା, ବିଶ୍ୱାସ କେତେ ଦୂର, ସେଥିରେ ତୁମେ କେତେ ଦୂର ଦୃଢ଼। ଏଇ କଥାଟା ଏଇଠି ଭଗବାନ କହୁଛନ୍ତି, ଏଇଟା କହୁଛନ୍ତି। ଭଗବାନ ତୁମର କଲ୍ୟାଣ ଚାହାନ୍ତି, କିନ୍ତୁ ତୁମେ ପ୍ରକୃତରେ କ'ଣ ଚାହ? ତୁମ ଭିତରେ କେଉଁ ଭାଗ କେତେ କେତେ ଭାଗ ଚାହୁଁଛି ସେ ଆସୁରୀ ସୁଖ ସ୍ୱାଚ୍ଛନ୍ଦ୍ୟ ଚାହୁଁଛି, ଏବଂ କେତେ କେତେ କିଏ ସେଇ ଦିବ୍ୟ ଜିନିଷ ଚାହୁଁଛି, ତୁମ ଭିତରେ କିଏ କିଏ ଚାହୁଁଛି। ତେଣୁ ଏଇ କଥାଟା ସେଠି କହିଛନ୍ତି ଯେ କାହିଁକି ଗୋଟେ ହାତରେ ସେ ଉପରକୁ ଉଠଉଛୁ ଟାଣୁଛନ୍ତି, ଆଉ ଗୋଟେ ହାତରେ ଏମିତି ଛିଞ୍ଚାଡ଼ୁଛନ୍ତି। ହଁ, ଆଚ୍ଛା, ଏଇଠି ସେ କଥାଟା ରହିଛି। ତେଣୁ ଶ୍ରୀ ଅରବିନ୍ଦଙ୍କ ଭଳି ତୁମେ ଦେଖିପାରିବ। ସାର କାରିଗର ଥିଲା, ତୁମେ ଶ୍ରୀ ଅରବିନ୍ଦଙ୍କ ସହିତ ଏକମତ ହେଇ କହିବ ଯେ ହେ ଭଗବାନ ତୁମର ଇଚ୍ଛା ବୋଲି ସାର କାରିଗର ଥିଲା, ଅର୍ଥାତ୍ ତୁମ ଇଚ୍ଛା ହିଁ ଜୟ, ଇଚ୍ଛାର ଜୟ ହେବ, ତୁମ ଇଚ୍ଛା ମଧ୍ୟରେ ପଶ୍ଚାତରେ କଲ୍ୟାଣ ରହିଛି, ସମସ୍ତଙ୍କର କଲ୍ୟାଣ ରହିଛି ସମସ୍ତଙ୍କ ପାଇଁ। ଏଠି ସେମିତି କହୁଛନ୍ତି। ତେଣୁ ତୁମେ ଶ୍ରୀ ଅରବିନ୍ଦଙ୍କ ଭଳି ତୁମେ ଦେଖିପାରିବ, ତେଣୁ ଶ୍ରୀ ଅରବିନ୍ଦଙ୍କ ଭଳି ତୁମେ ଦେଖିପାରିବ ଉଭୟ ଗତିଧାରାର ସମାନ ଦିବ୍ୟ ଉତ୍ସ ରହିଛି। ତାଙ୍କ ଘୃଣା ପଶ୍ଚାତରେ ଏ ତାଙ୍କର କରୁଣା ଅଛି। ତେଣୁ କ୍ରନ୍ଦନ କରିବା ପରିବର୍ତ୍ତେ, ଆରେ କ'ଣ ଭଗବାନ ସିଆଡ଼େ ମୋତେ ଟାଣୁଛନ୍ତି, ପୁଣି ଆଡ଼େ ମୋତେ ଛିଞ୍ଚାଡ଼ି ଦେଉଛନ୍ତି, ଇଏ କ'ଣ? କ୍ରନ୍ଦନ କରିବା ପରିବର୍ତ୍ତେ, ଆତଙ୍କିତ ହେବା ପରିବର୍ତ୍ତେ ତୁମେ ଖୁସି ରୁହ ଏବଂ ନିଜ ଭିତରେ ଏକ ଦୃଢ଼ ଓ ଜ୍ୟୋତିର୍ମୟ ବିଶ୍ୱାସ ବଜାୟ ରଖ।
ମୋତେ ପ୍ରକୃତରେ ଭଗବାନ ଘୃଣା କରିନାହାନ୍ତି, ମୋତେ ପ୍ରକୃତରେ ଭଗବାନ ସେ ଠେଲି ଦେଇନାହାନ୍ତି, କିନ୍ତୁ ମୋ ଭିତରେ ପ୍ରସ୍ତୁତି ନଥିବା ହେତୁ ସେ ମୋତେ ଆହୁରି ପ୍ରସ୍ତୁତ ହେବା ପାଇଁକି ସୁଯୋଗ ଦେଉଛନ୍ତି ଏବଂ ନିଜର ଲକ୍ଷ୍ୟ, ନିଜର ଦୃଢ଼ ହେବା ପାଇଁକି ସେ ମୋତେ ତ ଗୋଟେ ସୁଯୋଗ ଦେଉଛନ୍ତି। ଆଜି ଅତି ଗୁରୁତ୍ୱପୂର୍ଣ୍ଣ କାରିକା ଥିଲା ଏବଂ ଆମେ ପୁଣି ଆଉ ଥରେ ମୁଁ ତାକୁ ପାଠ କରିକି ଆମେ ଏ ଦୁଇଟି କାରିକାକୁ ମୁଁ ପୁଣି ଆଉ ଥରେ ଆମର ଆଲୋଚନାକୁ ଶେଷ କରିବାକୁ ଯାଉଛି। କାରିକା ନମ୍ବର 42 ଥିଲା, If God assigns to me my place in hell, I do not know why I should aspire to heaven. He knows that. He knows best what is for my welfare. ଭଗବାନ ଯଦି ମୋ ପାଇଁ ନର୍କରେ ସ୍ଥାନ ନିର୍ଦ୍ଦିଷ୍ଟ କରିବେ, ତେବେ ମୁଁ ସ୍ୱର୍ଗ ପାଇଁ କାହିଁକି ମନ ବଳାଇବି? ଜାଣେ ନା, ମୋର କଲ୍ୟାଣ ପାଇଁ ଯାହା ଲୋଡ଼ା ସବୁଠୁ ଉତ୍ତମ ଭାବରେ ତାଙ୍କୁ ହିଁ ଜଣା। ଏବଂ କାରିକା ନମ୍ବର 43ଟି ଥିଲା, If God draw me towards heaven, then even if his other hand strive to keep me in hell, yet must I struggle upwards. ଭଗବାନ ଯଦି ମୋତେ ସ୍ୱର୍ଗ ଅଭିମୁଖେ ଆକର୍ଷଣ କରନ୍ତି, ଏପରିକି ତାଙ୍କ ଅନ୍ୟ ହାତଟି ମୋତେ ନର୍କରେ ରହିବାକୁ ପ୍ରୟାସ କରେ, ତଥାପି ବି ମୁଁ ଉର୍ଦ୍ଧ୍ୱଗାମୀ ହେବା ପାଇଁ ଲଢ଼ିବି। ବନ୍ଦେ ମାତରମ୍।